ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। 10। ଆପଣମାନେ ମୋ ସହିତ ଉଚ୍ଚାରଣ କରିବେ। ତେଷାಂ ସତତଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପଯାନ୍ତି ତେ। ତେଷାಂ ସତତଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପଯାନ୍ତି ତେ। ତେଷାಂ ସତତଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପଯାନ୍ତି ତେ। ପଢ଼ିବେ। ତେଷାಂ ସତତଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପଯାନ୍ତି ତେ। ତେଷାಂ ସତତଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପଯାନ୍ତି ତେ। ଅନୁବାଦ: ଯେଉଁମାନେ ସର୍ବଦା ମୋଠାରେ ଯୁକ୍ତ ହୋଇ ପ୍ରେମ, ଶ୍ରଦ୍ଧା ଓ ଭକ୍ତି ସହକାରେ ମୋର ପୂଜା କରନ୍ତି, ମୁଁ ସେମାନଙ୍କୁ ବୁଦ୍ଧି ଦିଏ, ଯାହା ସାହାଯ୍ୟରେ ସେମାନେ ମୋ ପାଖକୁ ଆସିପାରିବେ। ହରେ କୃଷ୍ଣ। ଆମମାନେ ଚତୁଶ୍ଳୋକୀ ଭଗବଦ୍ ଗୀତା ଆଲୋଚନା କରୁଛେ। ପୂର୍ବରୁ ଦୁଇଟି ଶ୍ଲୋକ ଆମେ ଆଲୋଚନା କରିସାରିଛେ, ଯାହା ସମ୍ବନ୍ଧ ଏବଂ ଅଭିଧେୟ ତତ୍ତ୍ୱକୁ ପ୍ରତିପାଦନ କରୁଥିଲା। ଭଗବାନ ପ୍ରଥମ ଶ୍ଲୋକରେ କହୁଛନ୍ତି, ସର୍ବସ୍ୱ ଚାହಂ ହୃଦି ଅହಂ ସର୍ବସ୍ୱ ପ୍ରଭବ ମତ୍ତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାମ ବୁଦ୍ଧା ଭାବ ସମନ୍ୱିତା। ଏବଂ ତାପରେ ଯେ ଭଗବାନ ସମସ୍ତ ଜଗତର ସଞ୍ଚାଳକ, ଭଗବାନ ସବୁ କିଛି ସୃଷ୍ଟି କରନ୍ତି, ତେଣୁ ଏଇସବୁ ଜାଣିକି ଆମେ ତାଙ୍କର ନିତ୍ୟ ସେବକ, ଏସବୁ ଜାଣିକି ଭଜତାମ ପ୍ରୀତିପୂର୍ବକ, ସେମାନେ ପ୍ରୀତିପୂର୍ବକ ଭଜନ କରନ୍ତି। ଏବଂ କିଭଳି ଭଜନ କରନ୍ତି ନା ଭାବ ସମନ୍ୱିତା, ପାଞ୍ଚ ପ୍ରକାର ଭାବରେ ଭାବିତ ହେଇକି ସେମାନେ କ'ଣ କରନ୍ତି? ଭଗବାନଙ୍କର ଭଜନ କରନ୍ତି। ଏବଂ କିଭଳି ଭଜନ କରନ୍ତି? ଅବିଧେୟ ତତ୍ତ୍ୱରେ କ'ଣ କହିଲେ? ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ତେବେ ଗତକାଲି ଆମେ ଶୁଣୁଥିଲେ ଭକ୍ତମାନେ କ'ଣ କରନ୍ତି, କ'ଣ ଚର୍ଚ୍ଚା କରନ୍ତି ନା ଶ୍ରୀମଦ୍ ଭାଗବତମ ଚର୍ଚ୍ଚା କରନ୍ତି। ଆଜିର ଶ୍ଲୋକରେ କହୁଛନ୍ତି ଯେ ଜଣେ ଯେତେବେଳେ ଆଧ୍ୟାତ୍ମିକ ଜୀବନରେ ଏଇଭଳି ଭାବରେ ତାର ସମୟକୁ ବ୍ୟତୀତ କରେ, ଭଗବାନଙ୍କର ସବୁବେଳେ ଭଗବାନଙ୍କୁ ହୃଦୟରେ ଧାରଣ କରେ, ଭଗବାନଙ୍କର ସେବା କରେ, ଏବଂ ଯେତେବେଳେ ଭଗବାନ ବିଷୟକ ଚର୍ଚ୍ଚା ବ୍ୟତୀତ ସେ ରହିପାରେନି, ତାର କ'ଣ ହୁଏ ନା ଆଜିର ଶ୍ଲୋକରେ କହୁଛନ୍ତି ତେଷାମ ସତତ ଯୁକ୍ତାନାମ, ନା ନା ଏଟା ହଁ, ତେଷାମ ସତତ ଯୁକ୍ତାନାମ ଭଜତାମ ପ୍ରୀତିପୂର୍ବକମ। ହଁ, ପ୍ରୀତିପୂର୍ବକ କ'ଣ ହୁଏ ନା ସେ ମୋର ଭଜନ କରେ। ହଁ, ତେଣୁ ଏଇ ଶ୍ଲୋକରେ ମୁଖ୍ୟ ବିଷୟ ହେଉଛି ଭଗବାନ କ'ଣ କରନ୍ତି? ଆବଶ୍ୟକ ବୁଦ୍ଧି ପ୍ରଦାନ କରନ୍ତି। କାହାକୁ ପ୍ରଦାନ କରନ୍ତି ନା ଶୁଦ୍ଧ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। କ'ଣ ପାଇଁ ପ୍ରଦାନ କରନ୍ତି ନା ଭଗବତ ଧାମକୁ ଫେରିଯିବା ପାଇଁ, ଯାହା ପୂର୍ବ ଶ୍ଲୋକରେ ଭଗବାନ ଅଲରେଡ଼ି କହିସାରିଲେଣି। ତେଣୁ ଆମେ ଏଠି ଦେଖିବା ଯେ ଏଇ ଶ୍ଲୋକରେ ପ୍ରଥମ ଚରଣରେ ତେଷାମ ସତତ ଯୁକ୍ତାନାମ ଭଜତାମ ପ୍ରୀତିପୂର୍ବକ, ଏଇ ଦୁଇଟା ଜିନିଷ ଯେତେବେଳେ ସଂଗଠିତ ହବ, ତାପରେ କ'ଣ ହବ ନା ତମ ବୁଦ୍ଧି ଯୋଗମ ଦଦାମି। କିଏ ଦେବ ନା ଭଗବାନ ଦେବେ। କ'ଣ ପାଇଁ ଦେବେ ନା ଜେନ ମାମ ଉପଯାନ୍ତି ତେ, ଯାହାଫଳରେ ଆମେ ତାଙ୍କୁ ପାଇପାରିବା। ତେଣୁ ଆମେ ଦେଖିବା ଯେ ଏଇ ସତତ ଶବ୍ଦ ବାରମ୍ବାର ବ୍ୟବହାର କରାହେଉଛି ଭଗବତ ଗୀତାରେ। ନବମ ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଆମେ ଚର୍ଚ୍ଚା କରିଛେ, ସତତମ କୀର୍ତ୍ତୟନ୍ତ ମାମ ଯେ ଜନା ପର୍ଯ୍ୟୁପାସତେ ତେଷାମ ନିତ୍ୟାଭିଯୁକ୍ତାନାମ ଯୋଗକ୍ଷେମମ ବହାମ୍ୟହମ। ଭଗବତ ଗୀତାର ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଏବଂ ପୁଣି ଆଗକୁ ଦେଖିବା ଦ୍ୱାଦଶ ଅଧ୍ୟାୟରେ ଯେ ଏବଂ ସତତ ଯୁକ୍ତାନାମ। ତେଣୁ ସତତମ ଶବ୍ଦ ସବୁବେଳେ ଲାଗୁଛି। ଯେମିତି ଆମେ ଗୋଟେ ଜିନିଷ ଦେଖିବା ଯେ ୟାର ବାସ୍ତବିକ କେମିତି ଆମେ ୟାକୁ ବୁଝିପାରିବା। ଯେମିତି ଆମେ ଆମର ପିତାଙ୍କ ଠାରୁ ଜନ୍ମ ହେଇଛେ, ଆମର ତ ଓଡ଼ିଶାରେ ନାହିଁ, କିନ୍ତୁ ମହାରାଷ୍ଟ୍ରରେ ଯେତେବେଳେ କୌଣସି ମାନେ ନାମକରଣ ହୁଏ, ଧରନ୍ତୁ ଆପଣଙ୍କର ପିତାଙ୍କର ନାଁ ଶ୍ରୀମାନ ଯୋଗେଶ ଚନ୍ଦ୍ର ମିଶ୍ର, ତାପରେ ଶ୍ରୀମାନ ଯୋଗେଶ ଚନ୍ଦ୍ର ମିଶ୍ର, ତାପରେ ସାନ୍ଦୀପନି ମିଶ୍ର ବା ସନ୍ଦୀପ ମିଶ୍ର, ଏଇଟା ଲେଖା ହବ। ପିତାଙ୍କର ନାଁଟା ପୁତ୍ର ନାଁ ଆଗରୁ ରହିବ। ହଁ, ପ୍ରତ୍ୟେକ ସନ୍ତାନ ଆଗରୁ ତାର ପିତାଙ୍କର ନାଁ ରହିବ। ତେବେ ମୋର କହିବା କଥା, ଯେତେବେଳେ ଜଣେ ସନ୍ତାନ ପଢୁଛି ବା ଗାଡ଼ି ଚଲାଉଛି, ସେ କ'ଣ ସବୁବେଳେ ମନେ ରଖୁଛି ଯେ ତାର ବାପାଙ୍କ ନାଁ ମନେ ପକାଉଛି? ପିତାଙ୍କ ନାଁଟା ସବୁବେଳେ ମନେ ପକାଉଛି କି? ମନେ ପକାଉନି ବା ତାର ମନକୁ ଆସୁଛି କି ଆସୁନି? କିନ୍ତୁ ଭାବନା କ'ଣ? ଆମେ ହେଉଛେ ଆମର ପିତାଙ୍କର ସନ୍ତାନ। ତେଣୁ ଭକ୍ତଙ୍କର ଜୀବନରେ କ'ଣ ହୁଏ? ଭକ୍ତମାନେ ସବୁବେଳେ ଭଗବାନଙ୍କ ସହିତ କ'ଣ ହୁଅନ୍ତି ନା ଯୁକ୍ତ ଥାଆନ୍ତି। ନା କିଭଳି ଯୁକ୍ତ ଥାଆନ୍ତି ନା ପ୍ରୀତିପୂର୍ବକମ, ଅତ୍ୟନ୍ତ ସ୍ନେହର ସହିତ। ଯେମିତି ଜଣେ ଯଦି ଆମକୁ ପଚରାଯିବ, ଆମକୁ ତ ଏଇଠି କିଏ ଭକ୍ତ ହେବା ପାଇଁ କିଏ ବାଧ୍ୟ କରିନାହାନ୍ତି ନା, ଆପଣ କିଏ ବାଧ୍ୟ କରୁଛନ୍ତି ଏଠି ରହିବା ପାଇଁ? ନା ଆପଣ ଏଇଠୁ ପଳେଇଲେ କିଏ ମାରିଦେବ ଆପଣଙ୍କୁ ନା କ'ଣ? କେହି ନାହିଁ। ଆମେ ସ୍ୱେଚ୍ଛାକୃତ ଭାବରେ ଆମର ଘର ପରିବାର ତ୍ୟାଗ କରିକି, ସଂସାରକୁ ତ୍ୟାଗ କରିକି ଆମେ ଆସିଛେ। କାହିଁକି ନା କିଛି ମାତ୍ରାରେ ଭଗବାନଙ୍କୁ ଆମେ ଭଲ ପାଇଛେ, ଆଧ୍ୟାତ୍ମିକ ଜୀବନକୁ ଆମକୁ ଭଲ ଲାଗିଛି। ଆପଣ କିଏ କହୁଛି କେହି ଆସୁନାହାନ୍ତି, ଆପଣ କାହିଁ ଆସୁଛନ୍ତି ଏକୁଟିଆ? କିଛି ମାତ୍ରାରେ ଆପଣ ପ୍ରଭୁଙ୍କୁ ଭଲ ପାଇଛନ୍ତି ବା ଭକ୍ତମାନଙ୍କୁ ଭଲ ପାଇଛନ୍ତି, ସେଥିପାଇଁ ଆପଣ ଆସୁଛନ୍ତି। ତେଣୁ ଭଗବାନଙ୍କୁ କ'ଣ କରିବେ ନା ଯେତେବେଳେ ଦେଖିବା ଯେ ଏଇ ଯେଉଁ ଭଜତାମ ଆମେ ଭଜନ କରୁଛେ, ତେବେ ଏଇ ଭଗବାନଙ୍କୁ ସ୍ମରଣର କୌଣସି ନିର୍ଦ୍ଦିଷ୍ଟ ନିୟମ ଅଛି କି ଯେ ଏଇ ସମୟରେ ଭଗବାନଙ୍କୁ ପୂଜା କରିବା, ଏଇ ସମୟରେ ପୂଜା କରିବାନି, ବା ଏଇ ସମୟରେ ଭଗବାନଙ୍କ ନାଁ ଉଚ୍ଚାରଣ କରିବା, ଏଇ ସମୟରେ କରିବାନି, ଏମିତି କିଛି ନିୟମ ଅଛି କି? ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଟୀକାରେ ବିଷ୍ଣୁ ଧର୍ମରୁ ଗୋଟିଏ ଶ୍ଲୋକ ଆଣିକି କହୁଛନ୍ତି। ସେ କହୁଛନ୍ତି, ନ ଦେଶ ନିୟମସ୍ତତ୍ର ନ କାଳ ନିୟମସ୍ତଥା ନୋଚିଷ୍ଟାଦୌ ନିଷେଧୋସ୍ତି ଶ୍ରୀ ହରେ ନାମ୍ନି ଲୁବ୍ଧକ। ଯେଉଁମାନେ ଭଗବାନଙ୍କର ନାମକୁ ଭଲ ପାଆନ୍ତି, ଲୁବ୍ଧକ ମାନେ ବୁଝିପାରୁଛନ୍ତି ନା, ଲୋଭୀ ବ୍ୟକ୍ତି। ଯେମିତି ଜଣକୁ ଧରନ୍ତୁ ପାମ୍ପଡ଼ ଭଲ ଲାଗେ, ପାମ୍ପଡ଼ ସେ ଦେଖିଲା ମାନେ ପ୍ରସାଦ ଉପରେ ସେ ଆଉ କଣ୍ଟ୍ରୋଲ କରି ରହିପାରିବ। ସିଏ କ'ଣ କରିବ, କେମିତି ଖାଲି ସୁଯୋଗ ଖୋଜୁଥିବ ମୁଁ ଆଗ ପ୍ରସାଦ ପାଇବି, କାହିଁକିନା ତାର ପ୍ରିୟ ଜିନିଷଟା ଆଜି ହେଇଛି। ସେମିତି ଯେଉଁମାନେ ଭଗବାନଙ୍କର ନାମକୁ ଭଲ ପାଆନ୍ତି, ସେମାନେ କ'ଣ କରନ୍ତି, ଦେଶ କାଳ ନିୟମ ଏସବୁ ତାଙ୍କ ପାଇଁ କୌଣସି ବାଧା ନୁହେଁ। ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ, ଯେକୌଣସି ଜାଗାରେ ସେମାନେ କ'ଣ କରନ୍ତି ନା ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି। ଗୋଟେ ବହୁତ ସୁନ୍ଦର ପ୍ରସଙ୍ଗ ଆସେ। ଥରେ ହନୁମାନଜୀ ତ ଭଗବାନଙ୍କର ଏଇଠି ଏଇ ଜଗତରେ ସର୍ବତ ରୁହନ୍ତି। ସେ ଚିରଞ୍ଜୀବୀ ମାନଙ୍କ ଭିତରେ, ଅଷ୍ଟ ଚିରଞ୍ଜୀବୀଙ୍କ ଭିତରୁ ହନୁମାନଜୀ ମଧ୍ୟ ଜଣେ। ଏ ଚିରଞ୍ଜୀବୀ ମାନଙ୍କର ନାଁ ଯଦି କିଏ ସ୍ମରଣ କରିବେ, ସେ ଦୀର୍ଘାୟୁ ହେଇପାରିବ। ଚିରଞ୍ଜୀବୀଙ୍କର ନାଁ ଯଦି ଆମେ ସ୍ମରଣ କରିବା, ଆମର ମୃତ୍ୟୁ ସହଜରେ ହେବନି, ବହୁତ ଦିନ ବଞ୍ଚିବା ଏ ଜଗତ। ତେଣୁ ହନୁମାନଜୀ ଥରେ ନିତ୍ୟ ସାକେତକୁ ଯାଇଛନ୍ତି। ଗଲାବେଳକୁ ରାମଜୀ ଅସୁସ୍ଥ। ରାମଜୀଙ୍କର କ'ଣ ହେଉଛି ନା ପିଠିରେ କ'ଣ କିଛି ଆଘାତ ମାନେ କ୍ଷତ ସୃଷ୍ଟି ହେଇଛି। ସବୁ ସୀତା ଦେବୀ ଏବଂ ସେବକମାନେ ସମସ୍ତେ। ତେଣୁ ରାମଜୀ ହନୁମାନଜୀ ଦେଖିଲେ ଯେ ଗୋଟେ ଗଭୀର ଆଘାତ ହେଇଛି। ଆଉ କ'ଣ ନା ଗୋଟେ ମାଙ୍କଡ଼ ମାରିଛି ରାମଜୀ ଜୋରେ, ମାନେ ରାମ୍ପଡ଼ ଯଦି ମାଙ୍କଡ଼ ଚାପଡ଼ା ମାରିଲେ ଦେଖିଛନ୍ତି ଗାଲର ଅବସ୍ଥା କେମିତି ହୁଏ, ସେମିତି ରାମଜୀଙ୍କ ପିଠିର ଅବସ୍ଥା ହେଇଛି। ତେଣୁ ହନୁମାନଜୀ କହିଲେ ପ୍ରଭୁ ଆମରି ଜାତି ଭାଇ, ଜାତି ଭାଇ ଲୋକ କିଏ କାମ କରୁଛି? ଜାତି ଭାଇ ଲୋକଟା ସେଠି ବି କାମ କରୁଛି। ଆପଣ ଶ୍ରୀମଦ୍ ଭାଗବତମରେ ଦେଖିବେ, ଭଗବାନ ଯେଉଁଦିନ କାଳିଆକୁ ଉଦ୍ଧାର କଲେ ସେଇଦିନ ବଳଦେବଙ୍କୁ ନେଇନାହାନ୍ତି। ହଁ, କାରଣ ବଳଦେବ ଯଦି ଥାନ୍ତେ ଭଗବାନ ଜମା ଡେଇଁ ପାରିନଥାନ୍ତେ, ବା କାଳିଆ ଉପରେ ଜମା କାଳିଆକୁ କଷ୍ଟ ଦେଇପାରିନଥାନ୍ତେ। ବଳଦେବ ସାଙ୍ଗେ ସାଙ୍ଗେ ଜାତିର ଗୋଟେ, ସେଇଥିଲାଗି ତ ଭଗବାନ ଏଇ ପ୍ରକଟ ହଉଛନ୍ତି ବିଭିନ୍ନ ଯୋନିରେ। ନା ଲୋକ ଯଦି ଭଗବାନ ବହୁତ ସୁନ୍ଦର କଥାଟା ଆସିବ, ମୁଁ ଆପଣମାନଙ୍କୁ କହିବି ଯେ ବ୍ୟକ୍ତି ନିଜର ଭାବିବ, ଜଳଚର ଜୀବମାନେ ସମସ୍ତେ ମତ୍ସ୍ୟ ଭଗବାନ ଆମର, କାହିଁକି ନା ଆମ ଇଏରେ ଜନ୍ମ ହେଇଛନ୍ତି ନା। ହଁ, ସ୍ଥଳଚର ଜୀବମାନେ ସବୁ ଯୋନିରେ ଭଗବାନ ଜନ୍ମ ହୁଅନ୍ତି, କାହିଁକି ନା ଜୀବମାନଙ୍କ ଚିତ୍ତବୃତ୍ତିକୁ ଆକୃଷ୍ଟ କରିବା ପାଇଁ। ତେବେ ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ଥରେ ପରମ ପୂଜ୍ୟ ଶ୍ରୀଲ ରାଧାଗୋବିନ୍ଦ ମହାରାଜ ଜଣେ ପଚାରିଲେ ଯେ ମହାରାଜ, ଆପଣ ଯଦି ବାଧ୍ୟ କରିଦିଆହବ, ଆପଣ କାହାକୁ ନିଜର ଇଷ୍ଟ ବୋଲି ଭାବିବେ? ସେ କହିଲେ, ଯଦି ବାଧ୍ୟ କରିଦେବେ ତାହେଲେ ମୁଁ ମହାପ୍ରଭୁଙ୍କ ନାଁ କହିବି, କାରଣ କୃଷ୍ଣ ଯଦି ବହୁତ ସୁନ୍ଦର, ବହୁତ ମନୋରମ, କିନ୍ତୁ ସେ ଭଗବାନ ହେଇକି ରହିଗଲେ। ହଁ, ମନୁଷ୍ୟଙ୍କ ପାଖରେ ସେ, କିନ୍ତୁ ମହାପ୍ରଭୁ ଆମର କୂଳର ଠାକୁର ସେ। ମହାପ୍ରଭୁ ପୁରା ଭକ୍ତ ହେଇକି ଭକ୍ତ କେମିତି ତାର ଜୀବନକୁ ବ୍ୟତୀତ କରିବ ସେଟାକୁ ଦେଖେଇଛନ୍ତି। ବାଧ୍ୟ କରିଦେଲେ ମହାପ୍ରଭୁ ହିଁ ଆମର ଇଷ୍ଟ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଭଗବାନ ଏଇଥିପାଇଁ ଆସନ୍ତି। ତେଣୁ ହନୁମାନ ଜି ପଚାରିଲେ ଯେ ପ୍ରଭୁ, କିଏ ବାନର ଏଇଭଳିଆ କାମ କରିଛି? ନା ହନୁମାନ, ତୁମେ ସେ ପ୍ରଶ୍ନ କରନି। କାହିଁକି ନା ପ୍ରଭୁ? ନା ପ୍ରଶ୍ନ ଉତ୍ତର ମୁଁ ଯଦି ଦେବି ତାହେଲେ ତୁମେ ଦୁଃଖିତ ହବ। ଭଗବାନ କେବେ ଭକ୍ତଙ୍କୁ ଦୁଃଖ ଦେବା ପାଇଁ ଚାହାନ୍ତିନି। ତେଣୁ ହନୁମାନଜୀ କହିଲେ, ନାଇଁ ନାଇଁ ପ୍ରଭୁ, ମୋର ଦୁଃଖର କ'ଣ ଅଛି? ଭକ୍ତ କେବେ ନିଜ ସୁଖ ଦୁଃଖ କଥା ଚିନ୍ତା କରେନି। ସେ ସବୁବେଳେ କ'ଣ ଚିନ୍ତା କରେ? ତାର ପ୍ରଭୁ କେମିତି ଖୁସି ହେବେ। ପ୍ରତ୍ୟେକ ଭକ୍ତ ଯିଏ ଯାର ଜୀବନକୁ ଡେଡିକେଟ୍ କରିଛି, ତାର ଜୀବନ ସେ କିଛି ମାତ୍ରାରେ ଭଗବତ ସୁଖ ବା ଗୁରୁଙ୍କ ସୁଖ କଥା ଚିନ୍ତା କରିବା ଦରକାର, ତା ପାଖରେ ଯେତିକି ସମ୍ଭବ, ତା ଦ୍ୱାରା ଯେତିକି ସମ୍ଭବ। ତେଣୁ ଭଗବାନ କହିଲେ, ହନୁମାନ, ତୁମେ ଏଇ ବିଧାଟି ମାରିଛ। ହନୁମାନ ମୂର୍ଚ୍ଛିତ ହେଇଗଲେ ଶୁଣିକି। ରେ ବାବା, ସ୍ୱପ୍ନରେ ଯିଏ ରାମଜୀଙ୍କୁ ମାନେ ରାମଙ୍କର ସୁଖ ବିନା, ରାମଙ୍କ ନାମ ବିନା ଯାହା ଜୀବନରେ ଅନ୍ୟ ଗତି ନାହିଁ, ସିଏ ରାମକୁ କେମିତି ବାଡ଼େଇ ପାରିବ? ନା ଘଟଣାଟା କ'ଣ ହେଇଛି? ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ତା ପାଖ ସେ କହିଲେ ଭଗବାନଙ୍କର ନାମ କଲେ ହିଁ ଉଦ୍ଧାର ହେଇପାରିବ। ସେ କହିଲେ, ଆଜ୍ଞା, ମୋ ପାଖରେ ଜମା ସମୟ ନାହିଁ। ସେ କହିଲେ, ବାଥରୁମ୍ରେ କେତେ ସମୟ ରହୁଛୁ? ନା 35 ମିନିଟ୍। ସେ କହିଲେ, ସେଇ ସମୟରେ ନାମ। କହିଲେ, ହଁ ଆଜ୍ଞା, ସେଇଟା ଫ୍ରି ଟାଇମ୍। ଆଜିକାଲି ଦେଖୁନା ଲୋକ ବଡ଼ ବଡ଼ ବାଥରୁମ୍ ତିଆରି କରୁଛନ୍ତି, କାରଣ ଘରେ ସେଇଠି ହିଁ ବେଶୀ ସମୟ, ସେଇଠି ନ୍ୟୁଜ୍ ପେପର ଥିବ, ସେଇଠି ବି ଆଜିକାଲି ମୋବାଇଲ, ଟିଭି ସବୁ ରହିଯାଉଛି ଲାଟ୍ରିନ୍ ଭିତରେ ବଡ଼ ବଡ଼ ଲୋକଙ୍କ ଘରେ। ତେଣୁ ସିଏ କ'ଣ କରୁଛି, ଶୌଚାଚାର ହେଲା ବେଳେ ବସିକି ରାମ ନାମ କରୁଛି। ହନୁମାନଜୀ ଦେଖିଲେ, କହିଲେ, ମୋର ପ୍ରଭୁଙ୍କ ନାଁ କିଏ ଗୋଟେ ନେଉଛି, କୋଉଠି ନେଉଛି ଆଉ ଜାଣିପାରିଲେ। ଶେଷରେ ଦେଖିଲା ବେଳକୁ ଏଇଭଳିଆ ଜାଗାରେ ସେ ନାଁ ନେଉଛି। ହନୁମାନଜୀ ରାଗିକି ତା ପିଠିରେ ଗୋଟେ ବିଦା ବସେଇଲେ। ତେଣୁ ରାମଜୀ କହିଲେ ହନୁମାନ, ତୁମର ମାନେ ପାଦକୁ ରାବଣ ଉଠେଇ ପାଇଲାନି। ପାଦ ଧରିବାକୁ ଆସିଲେ ନା ରାବଣ, ହନୁମାନଜୀ କ'ଣ କଲେ ନା ପାଦ ଉଠେଇଦେଲେ। ଗୋଟେ ମାନେ ଭଗବାନଙ୍କର ପ୍ରତିଦ୍ୱନ୍ଦ୍ୱୀ ଆସିବ ନା ପାଦ ଧରିବା ପାଇଁ, ଆଉ ତୁମେ ଯୋଉ ବିଧା ମାରିଲ ସେ ଲୋକ କ'ଣ ସାଧାରଣ ଜୀବ ତାକୁ ସହ୍ୟ କରିପାରିବ? ଆଉ ସେ ଲୋକଟା ଭରସା କରିଛି କାହା ଉପରେ? ମୋ ନାଁଟା ନଉଛି। ତେଣୁ ଯଦି ତାର କ'ଣ ହେଇଥା ଦୋଷୀ କିଏ ହବ? ଭଗବାନ ହେବେ। ତେଣୁ ତୁମ ଯୋଉ ବିଧାକୁ ସଜାଇବା ପାଇଁ ମୁଁ ପିଠି ଦେଖେଇବି। ଦେଖନ୍ତୁ ଭଗବାନ କେତେ କରୁଣାମୟ। ସେ ଅବସ୍ଥାରେ ବି ଯିଏ ନାଁ ନେଉଛି ତାର ସୁରକ୍ଷାର କଥା ଭଗବାନ ବୁଝୁଛନ୍ତି। ଆଉ ଆମେ ଯଦି ଭଲରେ ଭଗବାନଙ୍କର ନାଁ ନେବା, ଭଗବାନ ଆମ ପ୍ରତି କ'ଣ କରିବେ? ଗୋସ୍ୱାମୀଜୀ ଏତେ ମାର୍ମିକ ଶବ୍ଦ ଲେଖିଛନ୍ତି ରାମଚରିତ ମାନସ। ହଁ, ଏ ସେ କରୁଣା ଦୟାଲ ସାହାବ କୋ ନା ଯାଏ ଶରଣ। ଏଇଭଳି କରୁଣାମୟ ପ୍ରଭୁଙ୍କୁ ଏଇ ଜଗତରେ କିଏ ଅଛି ଯିଏ ଏଇଭଳି କଥା ଶୁଣିଲା ପରେ ତାଙ୍କର ଶରଣ ନ ଯିବ? ତେବେ ମୋର କହିବା କଥା ହେଉଛି, ଲୁବ୍ଧକ ଲୋଭୀ ବ୍ୟକ୍ତି ଯେଭଳି ଭଗବାନଙ୍କର ନାମ ନିଏ, ମାନେ ଖାଦ୍ୟ ପ୍ରତି ବା ବସ୍ତୁ ପ୍ରତି ଯେମିତି ତାର ଆକର୍ଷଣ ହୁଏ, ଭଗବାନଙ୍କର ଭକ୍ତମାନେ କ'ଣ କରନ୍ତି? ଭଜତାମ ପ୍ରୀତିପୂର୍ବକ ଭଗବାନଙ୍କର ଭଜନ କରନ୍ତି। ଏବଂ ତାପରେ କ'ଣ କହୁଛନ୍ତି ନା, ଯିଏ ଏଭଳିଆ କରିବ ଭଗବାନ ତାକୁ ବୁଦ୍ଧି ଯୋଗ ଦଉଛନ୍ତି। ତେବେ ଏଇ ବୁଦ୍ଧି ଯୋଗ ଶବ୍ଦର ୟା ପୂର୍ବରୁ ମୁଁ କହୁଛି ଯେ ପ୍ରୀତିପୂର୍ବକ କିଭଳି, ବହୁତ ସୁନ୍ଦର ଗୋଟିଏ ଶ୍ଲୋକ ରହିଛନ୍ତି ଶ୍ରୀମଦ୍ ଭାଗବତମରେ। ଏଇ ପ୍ରୀତିପୂର୍ବକର ବି ଦିଟା ଅର୍ଥ ଅଛି। ପ୍ରୀତିପୂର୍ବକ ପ୍ରଥମ ଅର୍ଥ ଆମେ କ'ଣ କହିଲେ? ଭଗବାନଙ୍କୁ ସେମାନେ କ'ଣ କରନ୍ତି? ସ୍ୱାର୍ଥ ରହିତ ଭଲ ପାଆନ୍ତି। ଭଗବାନ ପାଇଁ ସେମାନେ ସବୁ କିଛି ତ୍ୟାଗ କରିକି ଭଗବାନଙ୍କର ସେବାରେ ନିଯୁକ୍ତ ହୁଅନ୍ତି। ଏଇଟା ହେଉଛି ପ୍ରଥମ ଅର୍ଥ। ଯେମିତି ଆମେ ଦେଖିବା ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଛି କିଏ ନା ଯୋଉଥିପାଇଁ ଭାଗବତର ନାଁ ଭାଗବତ ହେଇଛି, ସେ କିଏ ନା ବୃତ୍ତାସୁର। ବାସ୍ତବରେ ବୃତ୍ତାସୁର କୁହାଯାଉଛି, କିନ୍ତୁ ବାସ୍ତବରେ ଭକ୍ତ ବୃତ୍ତ। ବୃତ୍ତଙ୍କର ଏତେ ମାର୍ମିକ ସ୍ତୁତି। ନନାକ ପୃଷ୍ଠಂ ନ ଚ ପାରମେଷ୍ଟಂ ନ ସାର୍ବଭୌମಂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିಂ ପୁନର୍ଭବಂ ବା ସମଞ୍ଜସତ୍ୱାಂ ବିରହାୟ କାଙ୍କ୍ଷେ। ସବୁ ନ କରିଦେଲେ। ନ ନାକ ପୃଷ୍ଠମ ନ ଚ ପାରମିଷ୍ଟମ ନ ସାର୍ବଭୌମಂ ନ ରସାଧିପତ୍ୟମ ନ ଯୋଗ ସିଦ୍ଧିಂ ପୁନର୍ଭବମ ମା। ମୋର ଧର୍ମ, ଅର୍ଥ, କାମ, ମୋକ୍ଷ, ସ୍ୱର୍ଗ କିଛି ଦରକାର ନାହିଁ। ସମଞ୍ଜସତ୍ୱାମ ବିରହାୟ କାଙ୍କ୍ଷେ। ହେ ପ୍ରଭୁ, ମୁଁ ଆପଣଙ୍କର ଦର୍ଶନ ବିରହରେ ବ୍ୟାକୁଳିତ ହେଉଛି, ମତେ ଏଇ ରାକ୍ଷସ ଯୋନିରୁ ଉଦ୍ଧାର କରନ୍ତୁ। ଭାବନ୍ତୁ, ଜଣେ ପାର୍ଷଦ ଶରୀରରୁ ଆଜି ରାକ୍ଷସ ଯୋନିକୁ ଆସିଛନ୍ତି, କେମିତି ବିରହରେ ସେ ଭଗବାନଙ୍କୁ ଡାକୁଛନ୍ତି, ସବୁ ମନା କରିଦଉଛନ୍ତି। ତେଣୁ ଏଠି କ'ଣ ନା ଅହେତୁକି ଭକ୍ତି, ଭଗବାନଙ୍କୁ ଭଜନ କରିକି ସେମାନେ ଆଉ କିଛି ବି ଚାହାନ୍ତିନି। ତେଣୁ ଭଜତାମ ପ୍ରୀତି ପୂର୍ବକମ ଦଦାମି ବୁଦ୍ଧି ଯୋଗ। ତେଣୁ ବୁଦ୍ଧି ଯୋଗର ବି ଆପଣମାନେ ଭଗବତ ଗୀତାରେ କେତେ ପ୍ରକାର ଯୋଗ ଶୁଣିଛନ୍ତି, କିଏ କହିପାରିବେ? କେତେ ପ୍ରକାର ଯୋଗ ଅଛି? ପ୍ରଥମେ ଦ୍ୱିତୀୟ ଅଧ୍ୟାୟରେ କ'ଣ ଅନୁଭବ? ଦ୍ୱିତୀୟ ଅଧ୍ୟାୟର ନାଁ କ'ଣ? ସାଂଖ୍ୟ ଯୋଗ। ତାପରେ କର୍ମ ଯୋଗ, ତାପରେ ଜ୍ଞାନ ଯୋଗ, ତାପରେ ଧ୍ୟାନ ଯୋଗ, ତାପରେ ଅଷ୍ଟାଙ୍ଗ ଯୋଗ, ତାପରେ ଭଗବାନ ଏଇଭଳି ଅନେକ ଯୋଗ। କିନ୍ତୁ ଆମେ ଦେଖିବା ଭଗବାନ ତାପରେ କହୁଛନ୍ତି ବୁଦ୍ଧି ଯୋଗ। ଏଇ ବୁଦ୍ଧି ଯୋଗଟା କ'ଣ ନା ବୁଦ୍ଧି ଯୋଗର ତିନୋଟି ଅର୍ଥ ଭଗବାନ ଦଉଛନ୍ତି। ତେବେ ବୁଦ୍ଧି ମାନେ ହେଉଛି କ'ଣ? ଇଂଲିଶରେ କୁହାଯାଏ ଇଣ୍ଟେଲିଜେନ୍ସ। ଆଉ ଯୋଗ ମାନେ କ'ଣ ନା ଯୁକ୍ତ ହେବା, ବୁଦ୍ଧି ମାଧ୍ୟମରେ ଭଗବାନଙ୍କ ସହିତ ଯୁକ୍ତ ହେବା। ବା ପ୍ରଭୁପାଦ ଲେଖୁଛନ୍ତି yoga means mystic activities, mystic elevation. ସେ ମିଷ୍ଟିକ୍ ଏଲିଭେସନ ଶବ୍ଦ, ଏଲିଭେସନ ମାନେ ବୁଝିପାରୁଛନ୍ତି, ହଠାତ୍ ଏକ କ'ଣ ହବ ନା ଦିବ୍ୟ ସ୍ଫୁରଣ ଆସିବ। ସେଟା କ'ଣ? ତାର ତିନୋଟି ଅର୍ଥ ଭଗବାନ ଦଉଛନ୍ତି। କେମିତି ନା ପ୍ରଥମେ ବିପରୀତ ପରିସ୍ଥିତିରେ ସମତ୍ୱ ଭାବ ପ୍ରଦାନ କରନ୍ତି ଭଗବାନ। କିନ୍ତୁ ମନେ ରଖିଥିବେ ଏଇଟା କେତେବେଳେ ଘଟିବ, ଶ୍ଲୋକଟାକୁ ଧରୁଛନ୍ତି ନା ସବୁବେଳେ। ପ୍ରଥମେ କ'ଣ କହିଲେ? ତେଷାମ ସତତ ଯୁକ୍ତାନାମ, ସତତ ଭଗବାନଙ୍କ ସହିତ ଯୁକ୍ତ ହେଇକି ଭଜତାମ ପ୍ରୀତି ପୂର୍ବକମ। ତାପରେ କ'ଣ ହବ? ପ୍ରୀତିପୂର୍ବକ ଭଜନ କଲା ପରେ ଦଦାମି ବୁଦ୍ଧି ଯୋଗମ, ତାପରେ ଯାଇକି ଭଗବାନ ବୁଦ୍ଧି ଦେବେ। ପ୍ରୀତିପୂର୍ବକ ଭଜନ ନ କଲେ ଏଇ ବୁଦ୍ଧିଟା ଆସିବନି। ସେ କ'ଣ ବୁଦ୍ଧି ଦେବେ ନା ବିପରୀତ ପରିସ୍ଥିତିରେ ସମତ୍ୱ ପ୍ରଦାନ କରିବେ। ଯେମିତି ଧରନ୍ତୁ ଦୁଇ ଜଣ ଝଗଡ଼ା ଲାଗିଲେଣି, ବୁଝିପାରୁଛନ୍ତି? ସେ ଝଗଡ଼ା ଭିତରେ ଆମେ କେମିତି ସ୍ଥିର ହେଇକି ରହିବା? ବା ଏ ଜଗତରେ ସବୁବେଳେ କାମ, କ୍ରୋଧ, ଲୋଭ, ମୋହର କ'ଣ ରହୁଛି, ପ୍ରଭାବ ଆସୁଛି, ସେଇ ସମୟରେ କେମିତି ସ୍ଥିର ହେଇକି ରହିବା? କାମର ବେଗ କେଡ଼େ ପ୍ରବଳ ଦେଖିଛନ୍ତି ନା? ମୋର ମନେ ପଡ଼େ ଆମର କୃଷ୍ଣ ଗୋଟେ ବହୁତ ସୁନ୍ଦର ଉଦାହରଣ ଦିଅନ୍ତି। କହିଲେ ଗୋଟେ ଜଣଙ୍କୁ ଛୁରୀ ଭୁସିବ ପେଟରେ, କାଢ଼ିଦେବ, ପୁଣି ଆଉ ଥରେ ଭୁସିବ, କେତିକି କଷ୍ଟ ହେବ କହିଲେ? ମୁଁ ଦେଖିପାରିବିନି ଯେତେବେଳେ ଷ୍ଟାବିଂ ହୁଏ କାହାକୁ, ମୁଁ କଳ୍ପନା କରିପାରିବିନି, ମାନେ ଭକ୍ତମାନେ ତ ସେଟା ଦେଖିପାରିବେନି। ସେତିକି କଷ୍ଟ ଗୋଟେ ଭକ୍ତକୁ କାମ ଭାବ ଆସିଲେ ହୁଏ। ଆଧ୍ୟାତ୍ମିକ ଜୀବନ ଯେତେବେଳେ କାମ ଭାବନା ଆସେ ଜଣେ ଭକ୍ତକୁ ସେତିକି କଷ୍ଟ ହୁଏ। ହଁ, ତେଣୁ ଏଇଭଳି ବିପରୀତ ପରିସ୍ଥିତିରେ ଭଗବାନ କ'ଣ କରନ୍ତି? ସମତ୍ୱ ଭାବ ପ୍ରଦାନ କରନ୍ତି। ଦଦାମି ବୁଦ୍ଧି ଯେମିତି ଦେଖୁଛନ୍ତି ନା ଭଗବାନ କେମିତି ସାହାଯ୍ୟ କରୁଛନ୍ତି ଭକ୍ତକୁ। କୋଉ ଭକ୍ତକୁ? ଶୁଦ୍ଧ ଭକ୍ତକୁ। ଦ୍ୱିତୀୟରେ କ'ଣ କହୁଛନ୍ତି? ପ୍ରଭୁପାଦ ବହୁତ ସୁନ୍ଦର ଗୋଟିଏ ଭାବ ଦଉଛନ୍ତି ଭାବାର୍ଥରେ। ପ୍ରଭୁପାଦ ଲେଖୁଛନ୍ତି ଯେ ବୁଦ୍ଧିଯୋଗ ମାନେ ହେଉଛି ଯେ ତାର ସାଧାରଣ ଅର୍ଥରେ କହୁଛନ୍ତି ଜଣେ ଭଗବାନ ଏଇଭଳି ବୁଦ୍ଧି ଦିଅନ୍ତି, ଜଣେ ଯେମିତି ଭୌତିକ ଜଗତରୁ ସେ କ'ଣ ହବ ନା ମୁକ୍ତ ହେଇଯିବ। ଦେଖନ୍ତୁ, ସାଧାରଣ ଭାବରେ ଲୋକମାନେ ଅନେକ ଧନ୍ଦାରେ ଫସନ୍ତି, ଦେଖିଛନ୍ତି ନା? ଜନ୍ମ ହେଲା, ପାଠ ପଢ଼ିଲା, ପାଠ ପଢ଼ିଲା ବେଳକୁ ତାପରେ ଚାକିରିର ଟେନସନ୍ ଥିବ, ଚାକିରି କରୁ କରୁ ବାହା କରିଦେବେ, ବାହା କରୁ କରୁ ସଂସାର, ତା ଭିତରେ ଦିନ ସାରା। କ୍ୱଚିତ ଭାଗ୍ୟବାନ ଲୋକ ସେମାନେ କ'ଣ କରନ୍ତି, ଏଇଠିକି ଆସନ୍ତି, ବୁଝିପାରୁନି? କ୍ୱଚିତ ଲୋକ ଯେଉଁମାନଙ୍କର ଆଉ ଏ ସଂସାରକୁ ବହୁ ଜନ୍ମରେ ପୁଅ ଝିଅ ନାତି ନାତୁଣୀ ଭାଇ ସଂସାର ବାହା ସାହା ହେଇକି ସବୁ କାମ କରିକି ଆସି ପିତା ମାତା ସବୁ କାମ ହେଇସାରିଛି। କବିରାଜ ଗୋସ୍ୱାମୀ ଲେଖିଛନ୍ତି, ସକଳେ ଜନ୍ମେ ଭାଇ ମାତା ପିତା ମିଳେ। କୁକୁରର ବି ବାପା ମା ଅଛି କି ନାହିଁ? କୁର୍ମୀର ବି ବାପା ମା ଅଛି କି ନାହିଁ? କିନ୍ତୁ ଗୁରୁକୃଷ୍ଣ ନାହିଁ ମିଳେ। ଭଜ ଇହା, ଏଇଠି ଭଜନ କର। ତେଣୁ ଏଇ ବୁଦ୍ଧିଟା, ଏଇ ମା ଭୌତିକ ଜଗତରୁ ଉଦ୍ଧାର ହେବାର ବୁଦ୍ଧିଟା କିଏ ଦେବେ? ଭଗବାନ ଦେବେ। ଦଦାମି ବୁଦ୍ଧି ଯୋଗ।
ଆଉ ତାପରେ କ'ଣ ଦେଖ, ଆହୁରି ସୁନ୍ଦର ମାର୍ଗ କହୁଛନ୍ତି। ଆଉ ଶେଷ ପଏଣ୍ଟଟା ଆହୁରି ସୁନ୍ଦର, ଆଚାର୍ଯ୍ୟମାନେ ଭାବରେ ଲେଖୁଛନ୍ତି, ଜଗତଗୁରୁ ରାମାନୁଚାର୍ଯ୍ୟ ଭଗବାନ ଏଇ ପଏଣ୍ଟକୁ ଲେଖିଛନ୍ତି। ସେ କ'ଣ କହୁଛନ୍ତି ନା, ଆପଣ ଦେଖିବେ ଯେତେବେଳେ ଭଗବାନଙ୍କର ପ୍ରଥମ ସୃଷ୍ଟ ଜୀବ କିଏ? ବ୍ରହ୍ମା। ବ୍ରହ୍ମାଙ୍କୁ ଭଗବାନ କ'ଣ କହିଲେ ପ୍ରଥମେ? ବ୍ରହ୍ମା ଯେତେବେଳେ କ'ଣ ହେଲେ ନା କମଳ ଉପରେ ପ୍ରକଟ ହେଲେ, ଆଉ ନିଜର ମାନେ ସେ କୋଉଠି ସୃଷ୍ଟି ହେଇଛନ୍ତି, କୋଉଠି ଅଛନ୍ତି କିଛି ଜାଣିପାରିଲେନି। ତେଣୁ ସେ କ'ଣ କଲେ ନା ସନ୍ଧାନ କରିବାକୁ ଲାଗିଲେ। ତେଣୁ ସେ କ'ଣ କଲେ, ପଦ୍ମନାଡ଼କୁ ତଳକୁ ଯିବାକୁ ଆରମ୍ଭ କଲେ, ଆଉ ସେ ତାର ଅନ୍ତ ବି ପାଇଲେନି। ତେଣୁ ଭଗବାନ ଦେଖିଲେ ଯେ ବ୍ରହ୍ମାଜୀ କ'ଣ ହେଲେଣି, ବିଚଳିତ ହେଇଗଲେଣି। ତେଣୁ ଭଗବାନ କ'ଣ କଲେ, ବ୍ରହ୍ମାଜୀଙ୍କ ପ୍ରତି କୃପା କରି କ'ଣ କହିଲେ, ଦୁଇଟି ଶବ୍ଦ କହିଲେ। କ'ଣ କହିଲେ? ତପ, ତପ। ତେଣୁ ଭଗବାନ ବ୍ରହ୍ମାଜୀଙ୍କୁ ସାହାଯ୍ୟ କଲେ କ'ଣ ପାଇଁ ନା ତପସ୍ୟା କରିକି ତାଙ୍କୁ ଦେଖିବା ପାଇଁ। ବ୍ରହ୍ମା ଯେତେବେଳେ ତପସ୍ୟା କରୁଛନ୍ତି, ତାପରେ ଭଗବାନ କ'ଣ କରିଛନ୍ତି, ଆମର ଏଇ ଯେଉଁ ତୋଟା ଗୋପୀନାଥ ଯେଉଁ ରୂପରେ ବସିଛନ୍ତି, ସେଇ ରୂପରେ ବ୍ରହ୍ମାଜୀଙ୍କୁ ଦର୍ଶନ ଦେଇଥିଲେ। ସେଥିଲାଗି ସେ ବିଗ୍ରହ ବ୍ରହ୍ମାଙ୍କର ସେବିତ ବିଗ୍ରହ। ହଁ, ତିନୋଟି ବିଗ୍ରହ ଆସିଥିଲେ, ତୋଟା ଗୋପୀନାଥ ଏବଂ ଆଦି ନୃସିଂହଦେବ ଏବଂ ଆମର ଅଲାରନାଥ। ଏଇ ତିନି ବିଗ୍ରହ ଜଗନ୍ନାଥ ଯେତେବେଳେ ପ୍ରକଟ ହେଲେ, ଜଗନ୍ନାଥ ଯେତେବେଳେ ଏଇଠି ଆସିଲେ, ଆମର ଉତ୍କଳରେ ପ୍ରତିଷ୍ଠା କରାଗଲା, ବ୍ରହ୍ମାଜୀ ଆସିଥିଲେ, ନାରଦ ମୁନି ଆସିଥିଲେ, ସେଇ ସମୟରେ ତିନି ବିଗ୍ରହ ବି ଆସିଥିଲେ। ଅନାଦି କାଳର ଏଇ ବିଗ୍ରହ ସବୁ। ତେଣୁ ଯେତେ ଆଧ୍ୟାତ୍ମିକ ତତ୍ତ୍ୱ ସିଦ୍ଧାନ୍ତ ସବୁ ଅଛି ନା, ତାର ବିଗ୍ରହ ମାନେ ବି ଅଛନ୍ତି। ମନୁଷ୍ୟ ଜୀବନରେ ଏଇଟା ହେଉଛି ଜୀବନ ମିଳିଛି ଏଇଥିପାଇଁ, ଯାଇକି ସେଇ ବିଗ୍ରହଙ୍କୁ ଦେଖିବା, ତାଙ୍କର ମହିମା ଶୁଣିବା, ତାଙ୍କୁ ପ୍ରାଣ ଭରି ପ୍ରଣାମ କରିବା, ତାଙ୍କୁ କିଛି ସେବା କରିବା, ତାହେଲେ ଆମର ଜୀବନ ଧନ୍ୟ ହେଇଯିବ। କିନ୍ତୁ ଅଜ୍ଞାନତା ଅବସ୍ଥା ଲୋକମାନେ ଏସବୁ ସ୍ଥାନର ସୁଯୋଗ ନେଇପାରନ୍ତିନି, ଯାଇପାରନ୍ତିନି। ହଁ, ତା ଫଳରେ କ'ଣ, କାହିଁକି ନା ଭଗବାନ ଆମର ତ ଏତେ ଯାହା କୁହନ୍ତି ବୁଦ୍ଧି ଅତି ସୂକ୍ଷ୍ମ ନୁହେଁ। ଭଗବାନ ବିଭିନ୍ନ ମାଧ୍ୟମରେ କ'ଣ କରନ୍ତି, ଗୋଟେ ଜୀବକୁ ଦୟା କରନ୍ତି। ତେଣୁ ଯେମିତି ବ୍ରହ୍ମାଜୀଙ୍କୁ ମାର୍ଗଦର୍ଶନ ଦେଲେ, ସେମିତି କ'ଣ କରନ୍ତି, ଗୋଟେ ଜୀବକୁ ମଧ୍ୟ ସେ ମାର୍ଗଦର୍ଶନ ଦିଅନ୍ତି ଯେ କେମିତି ସେ ଭଗବାନଙ୍କୁ ପାଇବ। ଦେଖନ୍ତୁ, ଆମର ଏଇ ଜଗତରେ ସବୁଠୁ ବଡ଼ ଭଗବାନଙ୍କୁ ପାଇବାରେ ପ୍ରତିବନ୍ଧକ କ'ଣ, କିଏ କହିପାରିବେ? ସବୁଠୁ ବଡ଼ ପ୍ରତିବନ୍ଧକ କ'ଣ ମା? ଆମର ସଂସାର ପ୍ରତି ଆସକ୍ତି। ଯେ ମୋର, ଆମେ କ'ଣ ଭାବୁଛେ ନା ମୋର ବିନା ଏମାନେ କେମିତି ବଞ୍ଚିବେ। ମୁଁ ଭାବୁଛି ତାର ଆଜି ଆକ୍ସିଡେଣ୍ଟ ହେଇଗଲା, କ'ଣ କେମିତି ସେ କରିବ, ମୁଁ ଭାବୁଛି ମୁଁ ତାକୁ କିଛି କୌଣସି ମାତ୍ରାରେ ସାହାଯ୍ୟ କରିବି। କେମିତି ଦେଖନ୍ତୁ କେତେ ସୁନ୍ଦର ଶିକ୍ଷା। ଶ୍ରୀ ଶ୍ରୀଧର ସ୍ୱାମୀଙ୍କ ପାଖକୁ ଏବେ ମୁଁ ଯାଇଥିଲି, ମୋର ଏଇ ଚରିତ୍ରଟି ମନେ ପଡ଼ୁଥିଲା। ସମ୍ପୂର୍ଣ୍ଣ ଭାରତବର୍ଷରେ ଶ୍ରୀଧର ସ୍ୱାମୀଙ୍କ ଚରଣରେ ସମସ୍ତେ ମଥା ନୁଇଁଛନ୍ତି। ଆଉ କ'ଣ କହିବା, ସ୍ୱୟଂ ଭଗବାନ ମଧ୍ୟ ତାଙ୍କର ବିଦ୍ୱତାକୁ ଗ୍ରହଣ କରିଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁ ଶ୍ରୀଧର ସ୍ୱାମୀଙ୍କ ବିଷୟରେ କୁହାଯାଏ ଯେ ଶ୍ରୀଧର ସ୍ୱାମୀ କ'ଣ କଲେ ନା ଭଗବାନଙ୍କର ଭକ୍ତିରେ ଏତେ ସରବର ହେଇଗଲେ ଯେ ସେ କ'ଣ ଚାହୁଁଥିଲେ, ସେ ସଂସାରରୁ ମୁକ୍ତ ହେଇକି ଭଜନ କରିବାକୁ ଚାହୁଁଥିଲେ। କିନ୍ତୁ ସେଇ ସମୟରେ ତାଙ୍କର ପତ୍ନୀ କ'ଣ ଥିଲେ, ଅନ୍ତଃସତ୍ତ୍ୱା ଥିଲେ। ବୁଝିପାରୁଛନ୍ତି କେତେ କିଭଳି ମାନେ କିଭଳି ମୁହୂର୍ତ୍ତ ସଂସାରରେ ଆପଣମାନେ ବେଶୀ ଅନୁଭବ କରିପାରୁଥିବେ। ପତ୍ନୀ ଅନ୍ତଃସତ୍ତ୍ୱା ଅଛି, ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ବି ସନ୍ତାନ ପ୍ରସବ ହେବ। ଏହି ସମୟରେ ତାଙ୍କର କ'ଣ ହେଲା ଦେଖନ୍ତୁ, ଭଗବାନଙ୍କର ଇଚ୍ଛା କେମିତି ମାନେ ଭୟଙ୍କର, ମାନେ ଭଗବାନଙ୍କର ଯେତେବେଳେ ମାନେ କାର୍ଯ୍ୟ। ତେଣୁ ଶ୍ରୀଧର ସ୍ୱାମୀ ଚିନ୍ତା କରୁଛନ୍ତି ଯେ ମୁଁ ଏଇଭଳି ପରିସ୍ଥିତିରେ ମୋର ପତ୍ନୀକୁ ଛାଡ଼ି କେମିତି ଯିବି। ତେଣୁ ତାଙ୍କ ଆଗରେ ଗୋଟେ ଦୃଶ୍ୟ ଘଟିତ ହେଲା, ଗୋଟେ ଝିଟିପିଟିଟେ କ'ଣ ହେଲା ତାଙ୍କ ଆଗରେ ପଡ଼ିଗଲା। ପଡ଼ିଗଲା ବେଳକୁ ସେ କ'ଣ ହେଲା ନା ସେ ଦେଖିଲେ ତାର ଗୋଟେ ଅଣ୍ଡାଟେ ଯେତେବେଳେ ବା ଯେମିତି ତାର ସନ୍ତାନଟେ ହେଲା, ସେ ଛୋଟିଆ ଛୁଆଟେ, ସିଏ ଯେଉଁ ତାର ଯେଉଁ ମା ଯିଏ, ସିଏ ଶ୍ରୀଧର ସ୍ୱାମୀଙ୍କୁ ଦେଖି ଡରିକି ତାର ଚାଲିକି ପଳେଇଲା, ଛାଡ଼ିକି ପଳେଇଲା। କାହାକୁ ଛାଡ଼ିକି ପଳେଇଲା? ତାର ସଦ୍ୟ ଜନ୍ମଜାତ ଶିଶୁଟାକୁ ଛାଡ଼ିକି ପଳେଇଲା। ଜନ୍ମଜାତ ଶିଶୁ ପାଖରେ ତ ମାର ଆବଶ୍ୟକତା ଅଛି ନା। ତେଣୁ ସେଇ ସମୟରେ କ'ଣ ହେଲା, ଦୈବ ଯୋଗରେ ଗୋଟେ ଏସବୁ ଦେଖିଛନ୍ତି ନା, ଘରେ ସବୁ ଛୋଟିଆ ଛୋଟିଆ ପୋକ ଥାଆନ୍ତି, ବୁଢ଼ିଆଣୀ ପୋକ ସବୁ, ସେ ଗୋଟେ ପୋକ ଗଳି ପଡ଼ିଲା ସେ ଛୁଆ ଆଗ। ଆଉ ସେ ଛୁଆ କ'ଣ କଲା, ଟପକି ସେ ପୋକକୁ ଖାଇଦେଲା। ଖାଇଦେଲା ଯେମିତି ସେ ପୁରା ଟିକେ ସୁସ୍ଥ ହେଇଗଲା। ହଁ, ସିଏ ଯେଉଁ ଟିକେ ଲଗ ଲଗ ମାନେ ହଲ ହଲ ହଉଥିଲା, ମାନେ ତାର ଜୀବନ ବଞ୍ଚିବ ମରିବ, ସେ ସାଙ୍ଗେ ସାଙ୍ଗେ କ'ଣ ହେଲା, ପୁରା ଆକ୍ଟିଭ ହେଇଗଲା। ତେଣୁ ଏଇ ଦୃଶ୍ୟଟା କ'ଣ ହେଲା, ଶ୍ରୀଧର ସ୍ୱାମୀଙ୍କୁ ପ୍ରେରଣା। ଆମେ ଏଠି କାହାକୁ ମନେ ରଖିଥିବେ, ଏ ଜଗତରେ ଆମ ପାଇଁ କିଛି ବନ୍ଦ ହେଇଯିବନି। ଆମେ ଯୋଉଦିନ ଆଖି ବୁଜିଦେବା ଆମର ସବୁ ଜିନିଷ ଫାଇନାଲ ହେଇଗଲା। ସେଦିନ ଯିଏ ବୁଦ୍ଧିମାନ ଲୋକ ସେ ଜମା ଏଇ ଯୋଉ ମାୟାର ଏଇ ଯୋଉ କାରାଗାର ଭିତରେ ବଡ଼ ସତର୍କ ହବା ଦରକାର। ଆଉ ଏଇ ବୁଦ୍ଧିଟା କିଏ ଦେବେ? ଭଗବାନ ଦେବେ, ମାର୍ଗଦର୍ଶନ କରିବେ ଯେ ବାବା ତୋର ବହୁତ ହେଇଗଲା, ତୁ ବର୍ତ୍ତମାନ ଚାଲ।
ଆଉ ତାକୁ ବି ଦେଖୁନ, ଆପଣ ଘର ଛାଡ଼ିକି ଆସିଲେ ଆପଣ ଲୋକ କାନ୍ଦି ବୋବେଇ, ନା ନା ତୁମେ ଯାଅନି, ଭିଡ଼ିକି ଧରିଲେ। କାହିଁକି ନା ତୁମକୁ ଭଗବାନ ଯାହାକୁ କ'ଣ କରିବେ, ଭଗବାନ ଯାହାକୁ ବାସ୍ତବରେ ମାନେ ଆକର୍ଷଣ କରିବେ, ତାକୁ ସଂସାର ଅଟକେଇବନି। ତେଣୁ ଆମେ ଏଇ କଥାଟାକୁ ଅନୁଭବ କରି ଆମେ କ'ଣ କରିବା ଦରକାର? ଆଉ ସଂସାର ଆଡ଼େ ମନ ନ ଲଗେଇକି ଯେତେ ମାତ୍ରାରେ ଭଗବାନଙ୍କର ନାମ ରୂପ ଲୀଳା ଗୁଣ ପ୍ରତି ସେବା ପ୍ରତି। ତ ସବୁଠୁ ବଡ଼ ଜିନିଷ ହେଲା, ଦେଖନ୍ତୁ ଆମେ ସବୁ କିଛି କରିପାରିବା। ପ୍ରଭୁପାଦ କୁହନ୍ତି ୱାର୍କ here, ସମାଧି ଲାଟର, ଭଜନ ପରେ କରିବା। ଭଜନଟା କ'ଣ? ଭଜ ମାନେ କ'ଣ? ଭଜନ ଶବ୍ଦଟା ବା ଭକ୍ତି ଶବ୍ଦଟା ଭଜ ଧାତୁରୁ ଆସିଛି। ଭଜ ମାନେ କ'ଣ? ସେବା। ଏଇ ଶରୀର ଦ୍ୱାରା ଯେତେବେଳେ ସେବା କରିବା, ବୃଦ୍ଧ ଅବସ୍ଥାରେ ଆଉ ସେବା ହେଇପାରିବ? ଆଉ ସେବା ହେଇପାରିବ? ହଁ, ସେତେବେଳେ କ'ଣ ହବ? ସାରା ଜୀବନ ଯୋଉଟା କରିଥିବେ ସେଥିପାଇଁ ତାଙ୍କର ଡେଲି ଗୀତା ପଢୁଛନ୍ତି ନିୟମ ପୂର୍ବକ, ସେ ଟାଇମ୍ ହେଲା ମାନେ ସେ ଗୀତା ପଢିବେ। ହଁ, ଏଇଟା ଅନୁଷ୍ଠିତ ହେଇଯିବ। ଗୋଟେ ବହୁତ ସୁନ୍ଦର ଗୋଟେ ଆମର ଜଣେ ଅଭିଷେକ ପ୍ରଭୁ ବୋଲି ଅଛନ୍ତି, ଆମର ଏଇ ମନ୍ଦିରର ଭକ୍ତ। ସେ ମୋ ପାଖକୁ ଗୋଟେ ଭିଡ଼ିଓ ପଠେଇଥିଲେ, ତାଙ୍କର ବୋଧେ ଜେଜେମା, ସିଏ ତାଙ୍କର ଶେଷ ସମୟରେ ଆଉ ମାନେ 2-3 ସେକେଣ୍ଡ ଅଛି ଜଗତରୁ ଯିବାକୁ, ସେ ହାତରେ କ'ଣ କରୁଛନ୍ତି? ନାମ କରୁଛନ୍ତି। ଏତେ ମାନେ ରୋମାଞ୍ଚିତ କରିଦବ, ଏତେ ଭାଗ୍ୟବତୀ ନାରୀ ଜଣେ ହାତରେ ନାମ କରୁଛନ୍ତି। ତେଣୁ ଆମେ ପ୍ରତ୍ୟେକ ଦିନ ଆମର ନିର୍ଦ୍ଦିଷ୍ଟ ସମୟ ଆସିଗଲା ମାନେ, ଆପଣ ଫେସବୁକରେ ଏଇଭଳି ଅନେକ ଭିଡ଼ିଓ ଦେଖୁଥିବେ, 90 ବର୍ଷ 95 ବର୍ଷର ଭକ୍ତମାନେ ନିତ୍ୟ ସ୍ତୁତି କରୁଛନ୍ତି। ତା ସେ ଟାଇମ୍ ଆସିଲା ମାନେ ହାତ ପଳେଇବ, ହାତ ଏମିତି ଏମିତି ହବ। ତେଣୁ ଆମେ ବି ଜୀବନରେ କ'ଣ କରିବା ଦରକାର? ବାସ୍ ଆମର ବହୁତ ସବୁ କିଛି ହେଇଯାଇଛି, ଆମେ ବର୍ତ୍ତମାନ କେବଳ ଆମ ଜୀବନଟା କ'ଣ ହେବା ଦରକାର? ମହାପ୍ରଭୁ ଅମକୁ କହିଲେ ଏଇ ଶରୀରଟା କ'ଣ ପାଇଁ? ଭଗବାନଙ୍କର ଭକ୍ତି କରିବା ପାଇଁ। ବୁଝିପାରୁଛନ୍ତି? ତେବେ ଏଠି କ'ଣ କହୁଛନ୍ତି? ଦଦାମି ବୁଦ୍ଧି ଯୋଗମ। ହଁ, ଏଠି କହୁଛନ୍ତି ତମ ଜେନ ମାମ ଉପଜାନ୍ତି ତେ। ତେବେ ଏଠି କହୁଛନ୍ତି ତେଷାମ ସତତ ଯୁକ୍ତାନାମ, ତେଷାମ ସତଯୁକ୍ତ ନାମ ଭଜତାମ ପ୍ରୀତିପୂର୍ବକ। ତେବେ ଏଇ ପ୍ରୀତିପୂର୍ବକ କାହାର ଭଜନ କରିବା ଆମେ? ଭଗବାନ। କିନ୍ତୁ ୟାର ଆଉ ଗୋଟେ ଅର୍ଥ ବି ଦେଇଛନ୍ତି। କ'ଣ ଅର୍ଥ ନା, ଏଇ ଦ୍ୱିତୀୟ ଅର୍ଥଟା ପୂର୍ବ ଶ୍ଲୋକ ସହିତ ଯୁକ୍ତ ଅଛି। ଗତକାଲି କ'ଣ ଆମେ ଆଲୋଚନା କରିଥିଲେ? ଶ୍ଲୋକଟି କ'ଣ ଥିଲା? ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତଃ ପରସ୍ପରମ। ସେଥିରେ ଆମେ କ'ଣ କହିଥିଲେ? ବୋଧୟନ୍ତ କେମିତି ହବ? ଆଉ ଜଣେ ଭକ୍ତ ହେଲେ ହବ ନା, ଏକୁଟିଆ କ'ଣ ଆମେ ଖୁସି ହେଇପାରିବା କି? ଆଉ ଜଣଙ୍କ ସହିତ ଚର୍ଚ୍ଚା କରି ଖୁସି ହବା। ତେଣୁ ଏଇ ଯୋଉ ଏଠି ପ୍ରୀତିପୂର୍ବକ ଭଜନ କହୁଛନ୍ତି, ଭକ୍ତମାନଙ୍କର ସହିତ ପ୍ରୀତି ରଖିକି ଭଜନ କରିବା। ଗୋଟିଏ କଥା ଆମେ ଦେଖିପାରିବା, ଗୋଟେ ପ୍ରାକ୍ଟିକାଲ ପଏଣ୍ଟ ଅଫ ଭ୍ୟୁ, ଆମେ ଜଗତରେ ସମସ୍ତଙ୍କୁ ଖୁସି କରିପାରିବା। ଯେଡ଼େ ବଡ଼ ମହାନ ବ୍ୟକ୍ତି ହଉ ତାର ନିନ୍ଦୁକ କିଏ ଥିବେ, ଆଉ ଯେଡ଼େ ବଡ଼ ଖରାପ ଲୋକ ହଉ ତାର ବି କିଏ ପ୍ରଶଂସକ ଥିବେ। ଏଇଟା ହେଉଛି ଜଗତର ନିୟମ। କାହିଁକି ଏ ନିୟମଟା କାହିଁକି ନା ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କ'ଣ କହିଲେ? ଗୁଣ ଗୁଣକୁ ଆକର୍ଷଣ କରିବ। ତମଗୁଣୀ ଲୋକ ତମଗୁଣୀର ସାଙ୍ଗ କରିବ, ରଜଗୁଣୀ ଲୋକ ରଜଗୁଣର ସାଙ୍ଗ କରିବ, ସତ୍ୟଗୁଣୀ ଲୋକ ସତ୍ୟଗୁଣର ସାଙ୍ଗ କରିବ। ଆଉ ଯଦି ବିରୁଦ୍ଧ ଗୁଣ ହେଇଯିବ ତାଙ୍କ ଭିତରେ ଝଗଡ଼ା ହେଇଯିବ। କିନ୍ତୁ ଏଠି କ'ଣ କହୁଛନ୍ତି ନା ଭକ୍ତମାନଙ୍କ ସହିତ ଯେତେବେଳେ ତମେ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ରଖିବ ତାହେଲେ ଯାଇ ଭଜନ କରିପାରିବ। ବୁଝିପାରୁଛନ୍ତି? ନହେଲେ ଏକୁଟିଆ ଭଜନ କରିବା ବହୁତ କଷ୍ଟ। କାହା ନା କାହା ସହିତ ଆମର କ'ଣ ହବ ନା ସ୍ନେହପୂର୍ଣ୍ଣ ସମ୍ବନ୍ଧ ରହିବା ଦରକାର, ତାହେଲେ ଭଜନଟା ହେଇପାରିବ। ତେଣୁ ଆସନ୍ତୁ ଆମେମାନେ ଆଜିର ଶ୍ଲୋକ ବୁଝିପାରିଲେ ନା ମୂଳ ଶ୍ଲୋକ ର ଅର୍ଥ। ଏଥିରେ କହୁଛନ୍ତି ଯେ ଯେଉଁମାନେ କ'ଣ କରିବେ, ମଚ୍ଚିତ ମଦଗତ ପ୍ରାଣ ହେବେ, ସେମାନଙ୍କର ସ୍ଥିତି କ'ଣ ହେବ ନା ସେମାନେ ସତତ ଭାବରେ ଭଗବାନଙ୍କର ପ୍ରୀତିପୂର୍ବକ ଭଜନ କରିପାରିବେ। ଆଉ ସେଇଭଳି ଭକ୍ତମାନଙ୍କୁ ଯେଉଁମାନେ ପ୍ରୀତିର ସହିତ ମୋତେ ଭଜନ କରନ୍ତି, ମୁଁ ତାଙ୍କୁ ବୃଦ୍ଧି ପ୍ରଦାନ କରେ, ଯାହାଫଳରେ ସେମାନେ ଜୀବନରେ ମୋତେ ପାଇଯିବେ। ତେବେ ପ୍ରଭୁପାଦଙ୍କର ଭାବାର୍ଥକୁ ଆମେ ଦେଖିବା। ପ୍ରଭୁପାଦ କହୁଛନ୍ତି ଯେ ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତ କରିବା। ବୁଦ୍ଧି ଯୋଗରେ ଆମେ ତିନି ପ୍ରକାର ଅର୍ଥ କହିସାରିଛେ, ସେଟା ପ୍ରଭୁପାଦ ଭାବାର୍ଥରେ ଆଲୋଚନା କରିଛନ୍ତି। ଏବଂ ତାପରେ ତୃତୀୟରେ କହୁଛନ୍ତି ଏଇ ଯେଉଁ ଲକ୍ଷ୍ୟଟା କୃଷ୍ଣଙ୍କୁ ପାଇବା, ଏଇଟା କେମିତି ପାଇବା ନା ଭକ୍ତମାନଙ୍କ ସଙ୍ଗରେ ଏବଂ ଜଣେ ଶୁଦ୍ଧ ଗୁରୁଙ୍କର ଆଶ୍ରୟ ଫଳ ଭଗବାନଙ୍କୁ ଜଣେ ପାଇପାରିବ। ତେଣୁ ବିଭିନ୍ନ ପ୍ରକାର ଯୋଗ ଅଛି, ଯେମିତି ପ୍ରଭୁପାଦ କହୁଛନ୍ତି କର୍ମଯୋଗ, ଜ୍ଞାନ ଯୋଗ ଏବଂ ଶେଷରେ କହୁଛନ୍ତି ବୁଦ୍ଧି ଯୋଗ। ବୁଦ୍ଧି ଯୋଗ ଅର୍ଥାତ୍ କ'ଣ? ଯେ ଜଣେ ନିଜର ଜୀବନର ଲକ୍ଷ୍ୟକୁ ଜାଣିଲା ପରେ ସେ କ'ଣ କରେ? ସମ୍ପୂର୍ଣ୍ଣ ଭାବରେ କୃଷ୍ଣ ଚେତନଶୀଳ ହୁଏ, ଆଧ୍ୟାତ୍ମିକ ସେବା କରେ ଏବଂ ତାହାକୁ ବୁଦ୍ଧି ଯୋଗ କୁହାଯାଏ ବା ଭକ୍ତି ଯୋଗ କୁହାଯାଏ। ବୁଝିପାରୁଛନ୍ତି? ଭକ୍ତି ଯୋଗର ଆଉ ଗୋଟେ ନାଁ ହେଉଛି ବୁଦ୍ଧି ଯୋଗ। ଆଉ ଏଇଟା ହେଉଛି କ'ଣ ନା ହାଇଏଷ୍ଟ ପରଫେକ୍ସନାଲ ଷ୍ଟେଜ୍, ଯୋଉଠି ଆଉ କ'ଣ ହୁଏ, ଜୀବନରେ ଆଉ କିଛି ତ୍ରୁଟି ନଥାଏ। ବହୁତ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ରହିଛି। ହଁ, କେତେ ଗୁଡ଼ିଏ ଅଛି ସ୍ଥୂଳ ବିଚାର, କେତେ ଗୁଡ଼ିଏ ହେଉଛି ସୂକ୍ଷ୍ମ ବିଚାର। ଯଦି ଆପଣଙ୍କର ବିଚାର ଠିକ୍ ଅଛି, ଦେଖନ୍ତୁ ଯେଉଁମାନେ ଆମେ କହିବା, ମୁଁ ଆପଣମାନଙ୍କୁ ଆମେ ଆଧ୍ୟାତ୍ମିକ ଜୀବନରେ ଆମର କ'ଣ ନା ଭାବନାକୁ ଦୃଢ଼ କଲେ ଆମେ କ'ଣ ହେବା, ଅଳ୍ପରେ ବହୁତ କିଛି ପ୍ରାପ୍ତ କରିପାରିବା। ଯେମିତି ଶ୍ରୀଲ ପ୍ରଭୁପାଦ କୁହନ୍ତି, ମୁଁ ସବୁବେଳେ ପ୍ରାୟ ଉଦାହରଣଟି ଦିଏ। ପ୍ରଭୁପାଦ କହୁଛନ୍ତି ଯେ ଗୋଟେ 100 ମହଲା ଘର ଅଛି, ତୁମେ ଯଦି ସିଡ଼ିରେ ଚାଲି ଚାଲି ଯିବ, କେତେ ସମୟ ଲାଗିବ ପହଞ୍ଚିଲା ବେଳକୁ? 100 ଫ୍ଲୋରରେ ପହଞ୍ଚି ପାରିବ କି ନାହିଁ ତାର ଠିକ୍ ନାହିଁ, ଅଧାରେ ହାର୍ଟ ଆଟାକ୍ ହେଇଯିବ। ଯଦି ସିଡ଼ିରେ ଚାଲିକି ଗଲ, 100 ମହଲା ପହଞ୍ଚିଲା ତମ ଦମ ବାହାରିଯିବନି? କିନ୍ତୁ ସେଇଠି କ'ଣ ଅଛି? ପ୍ରଭୁପାଦ କହୁଛନ୍ତି ଗୋଟେ ଲିଫ୍ଟ ଅଛି, ଆଉ ଲିଫ୍ଟରେ ଯଦି ଚଢ଼ିବ 3-4 ମିନିଟ୍ ଭିତରେ ପହଞ୍ଚିବ 100 ଫ୍ଲୋର। ସେମିତି ଆମେ କ'ଣ ଦରକାର, ଆମର ଜୀବନରେ ଆମେ ଯାହା ବି କରିଛେ ପୂର୍ବ ଜନ୍ମରୁ, ପୂର୍ବ ଜୀବନରେ ଜ୍ଞାତ ସାରରେ ଅଜ୍ଞାତ ସାରରେ ଯାହା କର୍ମ କରିଛେ ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦୀକ୍ଷା ନେଲା ପରେ ବା ଆଧ୍ୟାତ୍ମିକ ପଥକୁ ଆସିଲା ପରେ ଆମେ କ'ଣ ହେବା ଦରକାର? ବଡ଼ ସାବଧାନ ହେବା ଦରକାର। ଆପଣମାନଙ୍କୁ ଏଠି ଆସିଲେ ଅନେକ ଲୋକ ବି ବିଚଳିତ କରିବେ। ଯେମିତି ଆମେ କହିବା ଯେ ଆମର ପ୍ରାରବ୍ଧ ଅନୁସାରେ ଆମର କ'ଣ ରହିଛି, ନିର୍ଦ୍ଦିଷ୍ଟ ସ୍ଥାନ ରହିଛି ମା, ଆମେ ଏଇଠି ରହିକି ଭଜନ କରିବା। ହଁ, କିଏ ବୃନ୍ଦାବନରେ ରହି ଭଜନ କରୁଛି, କିଏ ମାୟାପୁରରେ ରହିକି ଭଜନ କରୁଛି, କିଏ ଅନ୍ୟତ୍ର କୋଉଠି ରହି ଭଜନ କରୁଛି। କିନ୍ତୁ ମୁଖ୍ୟ ସୂକ୍ଷ୍ମ ବିଚାରକୁ ରଖିବାକୁ ଦରକାର। ଅର୍ଥାତ୍ କ'ଣ ସୂକ୍ଷ୍ମ ବିଚାର କ'ଣ ନା, ଆଧ୍ୟାତ୍ମିକ ଜୀବନର ସିଦ୍ଧାନ୍ତକୁ ଯିଏ ବୁଝିଗଲା, ସେ ଯୋଉଠି ମୃତ୍ୟୁବରଣ କଲେ ବି, ଦେଖନ୍ତୁ ଆମର କୌଣସି ଆଚାର୍ଯ୍ୟମାନେ, କେବଳ ପ୍ରଭୁପାଦ ହିଁ ଧାମରେ ପ୍ରକଟ ହେଇଛନ୍ତି ବୃନ୍ଦାବନ। ଭକ୍ତି ସିଦ୍ଧାନ୍ତ କୋଉଠି ପ୍ରକଟ ହେଲେ? କାଲକାଟାରେ ପ୍ରକଟ ହେଲେ, କାଲକାଟାର ବାଗ ବଜାର। ଆସୁଛି ପ୍ରଭୁପାଦଙ୍କ ତିରୋଭାବ ତିଥି। ଏଇ ରବିବାର ଦିନ ପ୍ରଭୁପାଦଙ୍କର 86ତମ ତିରୋଭାବ ତିଥି ଆସିବ। ଜାଣିଛି, ସରସ୍ୱତୀ ଠାକୁର ଯେତେବେଳେ ଅପ୍ରକଟ ହେଲେ, ସେ ଏରିଆର ସବୁ ଘଣ୍ଟା ବନ୍ଦ ହେଇଗଲା। ସମସ୍ତ ଏରିଆର ଯେତେ ଘଣ୍ଟା ବନ୍ଦ ହେଇଗଲା ସରସ୍ୱତୀ ଠାକୁର ଯେତେବେଳେ ଅପ୍ରକଟ ହେଲେ। ଏଭଳି ପ୍ରଭାବଶାଳୀ ବ୍ୟକ୍ତି। କାହିଁକି ନା ସେମାନେ ଯୋଉଠି ଅପ୍ରକଟ ହୁଅନ୍ତି, ସେଟାକୁ ଧାମ କରିଦିଅନ୍ତି। ବୈଷ୍ଣବ ଯୋଉଠି ଅପ୍ରକଟ ହୁଏ, ସେଟା ବୃନ୍ଦାବନ ହେଇଯାଏ। ବୈଷ୍ଣବମାନେ ଯୋଉଠି, ପ୍ରଭୁପାଦ କହିଛନ୍ତି, ମୋର ଯୋଉଠି ସେଣ୍ଟର ହେଇଛି ସେଟା ହଉଛି ବୃନ୍ଦାବନ। କାରଣ ଭକ୍ତମାନେ ସବୁବେଳେ କ'ଣ ରୁହନ୍ତି? ବୃନ୍ଦାବନର ଚେତନାରେ ରୁହନ୍ତି। ବୁଝିପାରୁଛନ୍ତି? ଯା ଜୀବ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖୁଛନ୍ତି, ଯାଦୃଶୀ ଭାବନା ଯସ୍ୟ, ଯିଏ ଯୋଉ ଭାବନା ରହିଲା ତାଦୃଶୀ ଫଳ ଲଭେ, ସେଇଭଳି ଭାବରେ ଫଳ ଆପଣ ପାଇବେ ଯେମିତି ଭାବନା କରିବେ। ତେଣୁ ମୁଁ ଯଦି ଭାବୁଛି ମୁଁ କ'ଣ ନା ସତତ ବ୍ରଜରେ ରହୁଛି, ମୁଁ ଯୋଉଠି ବି ମରିବି, ମୁଁ କ'ଣ କରିବି? ରାଧାକୃଷ୍ଣଙ୍କୁ ହିଁ ପ୍ରାପ୍ତ ହେବି। ଜୀବନେ ନିଧନମ ନିଧନେ ନିତ୍ୟମ ରାଧାକୃଷ୍ଣ ଗତିର୍ମମ। ଗୋଟେ ମାସ ଧରିକି ଆମେ ଗାଇଛେ, ଆମେ ଯୋଉଠି ବି ମରିବା ଆମେ ସେଇ ଗତିକୁ ପ୍ରାପ୍ତ ହବ। ତେଣୁ ଏଇଟା ଜୀବନ, ଆଧ୍ୟାତ୍ମିକ ଜୀବନ ପ୍ରାରମ୍ଭରୁ ଏଇ ମୂଳଭୂତ ସିଦ୍ଧାନ୍ତ ନେଇକି ମନ୍ଦିରକୁ ଆସିବା ଦରକାର। ହଁ, ତେଣୁ ପ୍ରଭୁପାଦ ଲେଖୁଛନ୍ତି, ଚାରି ପ୍ରକାର ଯୋଗର କଥା କହିଲେ, କର୍ମଯୋଗ, ଜ୍ଞାନ ଯୋଗ ଏବଂ ଶେଷରେ ବୁଦ୍ଧି ଯୋଗ। ବୁଦ୍ଧି ଯୋଗର ଅନ୍ୟ ନାଁ କ'ଣ? ଭକ୍ତି ଯୋଗ। ଆଉ ଏଇ ଭକ୍ତି ଯୋଗରେ କ'ଣ ହୁଏ? ସ୍ଥିତି କ'ଣ ହୁଏ? ପୂର୍ଣ୍ଣ, ଅର୍ଥାତ୍ ଏଥିରେ ଆଉ ଦୋଷ ରୁହେ ନାହିଁ। ମନେ ରଖିଥିବେ, ନହେଲେ ବୁଦ୍ଧି ଯୋଗ କହିଲା ମାନେ ପୁଣି ଭୁଲି ଯାଇଥିବା କାଲି। ତେବେ ଭଗବାନ କ'ଣ କହୁଛନ୍ତି ନା, ଏଇ ଭକ୍ତି ଯୋଗରେ ଭଗବାନ କ'ଣ କରନ୍ତି? ସୂକ୍ଷ୍ମ ବୁଦ୍ଧି ପ୍ରଦାନ କରନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଆମର ବର୍ତ୍ତମାନ ବହୁତ କିଛି ଜିନିଷ ଜୀବନ ଅତିବାହିତ ହେଇଯାଇଛି। ବହୁତ ଲୋକମାନେ କହନ୍ତି, ଆଜ୍ଞା ବହୁତ ଡେରିରେ। ମୋର ଜୀବନରେ ପ୍ରଥମେ ଏଇଟା ଅନୁଭବ ହେଇଥିଲା। ମୁଁ ଯେତେବେଳେ ଫାଷ୍ଟ ଇସ୍କନ ୟୁଥ୍ ଫୋରମ୍ କ୍ଲାସ୍ରେ ବସିଥିଲି, ଆମର ନନ୍ଦକିଶୋର ପ୍ରଭୁ ଗାଇଥିଲେ, ବିଦ୍ୟାର ବିଳାସେ କଟାଇନୁ କାଳ ପରମ ସାହସେ ଆମେ। ଓହୋ, ଏତେ ମର୍ମସ୍ପର୍ଶୀ ପଦ। ସେଥିରେ ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ସେଇ ଗଦ ହଏ ସଂସାରର ବୋଝ ବହିନୁ ଅନେକ କାଳ। ଯେତେବେଳେ ଏଇଟା କହିଲେ, ଲିଟରାଲି ମୁଁ କାନ୍ଦିଲି ଯେ ମୋର 20 ବର୍ଷ, ମୁଁ 20 ବର୍ଷରେ ଇସ୍କନକୁ ଆସିଥିଲି, ମୋର 20 ବର୍ଷ ନଷ୍ଟ ହେଇଗଲା। ଯଦିଓ ପିଲାଦିନୁ ମୁଁ ଶାଳଗ୍ରାମକୁ ଅର୍ଚ୍ଚନ କରିଛି, କିଛି ନା କିଛି ଭଗବତ ସେବାରେ ପିଲାଦିନୁ ହିଁ ମୋର ଯେବେଠୁ ହେତୁ ଅଛି ମୁଁ କରିଛି, ଭଗବାନଙ୍କ ସେବା କରିଛି। କିନ୍ତୁ ବାସ୍ତବରେ ଏଇ ଆଧ୍ୟାତ୍ମିକ ଜୀବନ ଆଗରେ ଏଇଗୁଡ଼ା ସବୁ ଫିକା। ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, କ'ଣ ପାଇଁ ଆମେ ମନୁଷ୍ୟ ଜୀବନ ମିଳିଛି, କେହି ଭକ୍ତି ଜୀବନକୁ ନ ଆସିଲେ କିଛି ଜାଣିପାରିବୁନି। ତୁମେ ଯେତେ ପୂଜା ବୁଲ, ଭକ୍ତି ମାନେ ନୁହେଁ ଯେ ଭଗବାନଙ୍କ ଆଗରେ ଧୂପକାଠି ବୁଲିବା।
ଭଗବାନଙ୍କ ସହିତ ଆମର ସମ୍ବନ୍ଧକୁ ଜାଣିକି ଯେତେବେଳେ ପ୍ରୀତିପୂର୍ବକ ସେବାରେ ନିଯୁକ୍ତ ହେବା, ସେତେବେଳେ ମନୁଷ୍ୟ ଜୀବନର ପ୍ରକୃତ ଇଏଟାକୁ ଜାଣିପାରିବା, ନହେଲେ ତା ପୂର୍ବରୁ ନୁହେଁ। ତେଣୁ ଏଠି କ'ଣ କହୁଛନ୍ତି? ସୂକ୍ଷ୍ମ ବୁଦ୍ଧି ଭଗବାନ ପ୍ରଦାନ କରିବେ। କୃଷ୍ଣ ସାହାଯ୍ୟ କରନ୍ତି କାହା ମାଧ୍ୟମରେ? ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ମାଧ୍ୟମରେ। ତେଣୁ ଜଣେ ଯେତେବେଳେ କୌଣସି ଆଧ୍ୟାତ୍ମିକ ଅନୁଷ୍ଠାନ, ଯେମିତି ଆମର କ୍ଷେତ୍ରରେ ଆମେ ଦେଖିବା, ଆମେ ଇସ୍କନ ପ୍ରତି ଆକୃଷ୍ଟ ହେଇଛେ, କିନ୍ତୁ ଆମେ ଦେଖିବା ଯେ ଆମେ ଇସ୍କନକୁ ଆସିଗଲେ ବି ଆମର କ'ଣ ବୁଦ୍ଧି ଗୁଡ଼ା ପୁରା ଠିକ୍ ହେଇଯାଉଛି କି? ଇସ୍କନ କେତେ କେତେ ଲୋକ, କେତେ ଭକ୍ତ ଜଏନ୍ କରିଛନ୍ତି, କେତେ ଜଣ ଭକ୍ତ ସିରିୟସ୍ କହିଲେ? କେତେ ଜଣ ଭକ୍ତ ଇସ୍କନକୁ ଆସିଲା ପରେ ଜୀବନର ଲକ୍ଷ୍ୟଟା କ'ଣ ସେମାନେ ବୁଝିପାରିଛନ୍ତି ବା ଭକ୍ତି ଜୀବନରେ ଗମ୍ଭୀର ହେଇପାରିଛନ୍ତି? ହସ ଖେଳ କୁଦରେ ଆମର ଜୀବନଟା ପଳାଉଛି। ତେଣୁ ପ୍ରଭୁପାଦ ଲେଖୁଛନ୍ତି ଯେ ପ୍ରଥମ ମାନେ ଭାଗ୍ୟର ବିଷୟଟା କ'ଣ ନା ଜଣେ କ'ଣ ହବ ନା ଜଣେ ଶୁଦ୍ଧ ଭକ୍ତଙ୍କ ପ୍ରତି ଆକୃଷ୍ଟ ହବ। ତାପରେ କ'ଣ? ଶୁଦ୍ଧ ଭକ୍ତଙ୍କ ପ୍ରତି ଆକୃଷ୍ଟ ହେଲା ପରେ କ'ଣ ହବ? ସେ ସଂସ୍ଥା ପ୍ରତି ଆକୃଷ୍ଟ ହବ। ବୁଝିପାରୁଛନ୍ତି? ମୁଁ ଜୀବନ ସାରା ଇସ୍କନ, ଆମର ବର୍ତ୍ତମାନ ଗୋଟେ ଦୀକ୍ଷା ବେଳେ ଗୋଟେ କୁହାଯାଉଛି, ଜୀବନ ସାରା ଇସ୍କନ ଛାଡ଼ି କେବେ ମୁଁ ଅନ୍ୟତ୍ର ଯିବିନି। ସଂସ୍ଥା ପ୍ରତି, ଗୁରୁଙ୍କ ପ୍ରତି ଆସକ୍ତ ହେଲା ମାନେ ଗୁରୁ କୋଉଠି ରହୁଛନ୍ତି? ସଂସ୍ଥାରେ ରହୁଛନ୍ତି, ସଂସ୍ଥା ପ୍ରତି ଆକୃଷ୍ଟ ହେବ। ତାପରେ ପ୍ରଭୁପାଦ କ'ଣ ଲେଖୁଛନ୍ତି ଯେ ଏଇ ଯୋଉ ଜ୍ଞାନଟା, ଗୁରୁ ଆଉ ଯୋଉ ସଂସ୍ଥା, ଏଇଟା ଯଥେଷ୍ଟ ନୁହେଁ। ବହୁତ ଲୋକ ଗୁରୁଦେବ ଗୁରୁଦେବ କହୁଛନ୍ତି, ଆମ ଇସ୍କନ, ଆମ ଇସ୍କନ, ଇସ୍କନ ତମ ପିଠିରେ ପଡ଼ିବ ନା କ'ଣ? କି ଖରାପ ଭାବିନି ମୁଁ ଏଇ ଶବ୍ଦଟା କହିଲି ବୋଲି। କ'ଣ ନା ପ୍ରଭୁପାଦ ନିଜେ ଲେଖିଛନ୍ତି, this intelligent is not enough. Krishna କ'ଣ କରନ୍ତି ନା ତାଙ୍କୁ ପରମାତ୍ମା ରୂପରେ ହୃଦୟ ଭିତରେ ରହିକି ଉପଦେଶ ପ୍ରଦାନ କରନ୍ତି, ଯାହାଫଳରେ ସେ ଆସିପାରିବେ। ପ୍ରଭୁପାଦ ଏଇର କ୍ଲାସରେ କହୁଛନ୍ତି ଯେ ଆମେ ଜୀବନରେ ଯେତେବେଳେ ଖରାପ କାମ କରୁଛେ, ଯାହାର ନିଜର ସ୍ଥିତି ଅନୁସାରେ ଆମ ଜୀବନରେ କିଛି ଖରାପ କାର୍ଯ୍ୟ ହେଉଛି, ଭୁଲ କାର୍ଯ୍ୟ ହେଉଛି, ଭୁଲ କାର୍ଯ୍ୟ ବେଳେ ଆମକୁ ପ୍ରମ୍ପଟିଂ ଆସୁଛି କି ନାହିଁ? ସମସ୍ତଙ୍କର ଆସିଥିବ, ସମସ୍ତଙ୍କର ଭୁଲ କାର୍ଯ୍ୟ ବେଳେ ପ୍ରମ୍ପଟିଂ ଆସିବ, କିନ୍ତୁ ଅହଙ୍କାର କ'ଣ କରେ? ତାକୁ ଗ୍ରହଣ କରେ ନାହିଁ। ଯେମିତି ଜଣେ ଦେଖିବେ, ଆପଣ ବହୁତ ସମୟ ମୋବାଇଲ ଦେଖିଲେଣି, ଆପଣ ଜାଣୁଛନ୍ତି ଯେ ବହୁତ ସମୟ ମୋବାଇଲ ଦେଖିଲେଣି, କାହିଁକିନା ପରମାତ୍ମା ଭିତରୁ ଆହ୍ୱାନ କଲେଣି ଯେ ବର୍ତ୍ତମାନ ଡେରି ହେଇଗଲାଣି, ମାନେ ଗାୟତ୍ରୀ ଟାଇମ୍ ହେଲାଣି କି ସେବା ଟାଇମ୍ ହେଲାଣି, କିନ୍ତୁ ତଥାପି ଆପଣ ଛାଡ଼ି ପାରୁନଥିବେ। କାହିଁକି ନା ତା ପ୍ରତି ଆସକ୍ତି ହେଇଯାଇଛି। ତେଣୁ ଏଇଟା ପ୍ରଭୁପାଦ କହୁଛନ୍ତି ଯେ ଏଇ ଯୋଉ ଇସ୍କନକୁ ଆସିବା, ଗୁରୁଙ୍କୁ ଜାଣିବା ବା ସଂସ୍ଥାକୁ ଭଲ ପାଇବା, ଏଇ ଜ୍ଞାନଟା ଯଥେଷ୍ଟ ନୁହେଁ। ଭଗବାନ କ'ଣ କରନ୍ତି? ତାକୁ ଭିତରୁ ପରମାତ୍ମା ରୂପରେ କ'ଣ କରନ୍ତି? ଗାଇଡ କରନ୍ତି। ତାପରେ କହୁଛନ୍ତି କ'ଣ, ଜଣଙ୍କର କ'ଣ ଯୋଗ୍ୟତା ଥିବା ଦରକାର? ଏଠି କ'ଣ କହୁଛନ୍ତି? ଏ ଶ୍ଲୋକର ଶେଷ ଚରଣ କ'ଣ? ପ୍ରୀତିପୂର୍ବକ ଭଜନ କଲେ ସେ କ'ଣ ପାଇବ? ମାମ ଉପଯାନ୍ତି ତେ, ମତେ ପାଇପାରିବ। ତେବେ ଜଣେ ଭଗବାନଙ୍କୁ ପାଇବାର ଯୋଗ୍ୟତା କ'ଣ? ପ୍ରଭୁପାଦ ଲେଖୁଛନ୍ତି, ପ୍ରଭୁପାଦ କହୁଛନ୍ତି ସେ ଜଣେ ସିନସିୟର ହେଇଥିବା ଦରକାର। ଆଉ କ'ଣ ନା ଆଧ୍ୟାତ୍ମିକ ସେବା ପ୍ରତି ଡେଡିକେଟେଡ ହେଇଥିବା ଦରକାର। ସେଥିଲାଗି ଦେଖୁଛନ୍ତି ଶ୍ରୀଲ ପ୍ରଭୁପାଦଙ୍କ ଶିଷ୍ୟମାନେ ତାଙ୍କ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା ଛାଡ଼ୁନାହାନ୍ତି। କୌଣସି ଗୁରୁ ଦେଖିଛନ୍ତି ତାଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ସେବା? ଆମ ଇସ୍କନ ଦେଖିଲେ ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବଙ୍କୁ ହରିକଥା କହିବା ପାଇଁ ପ୍ରଭୁପାଦ କହିଥିଲେ, ଅପ୍ରକଟ ହେଲେ ବି ହରିକଥା କହିକି ଅପ୍ରକଟ ହେଲେ। ଗୁରୁଦେବଙ୍କୁ ସାଇଣ୍ଟିଫିକ ପ୍ରିଚିଂ କହିଥିଲେ, ଅପ୍ରକଟ ହବା ପୂର୍ବରୁ କାଲାମଙ୍କ ପାଖକୁ ଚିଠି ଲେଖି ଅପ୍ରକଟ ହେଲେ। ଗୋପାଳ କୃଷ୍ଣ ମହାରାଜଙ୍କୁ ବୁକ୍ ଡିଷ୍ଟ୍ରିବ୍ୟୁସନ କହିଥିଲେ, 2ଥର ହାର୍ଟ ଆଟାକ୍ ପରେ ବି ପ୍ରତିଥର ବର୍ତ୍ତମାନ ସାରା ଭାରତ ବୁଲୁଛନ୍ତି, ସିଡ଼ି ଚଢ଼ି ପାରୁନାହାନ୍ତି ମହାରାଜ ବର୍ତ୍ତମାନ ଯୋଉ ଅବସ୍ଥାକୁ ସେମାନେ ଗଲେ। ଜୟପତାକା ମହାରାଜଙ୍କୁ ଦେଖନ୍ତୁ, ଜୟପତାକା ମହାରାଜ ପ୍ରଭୁପାଦ କହିଲେ ମୁଁ ତୁମକୁ ଧାମକୁ ଦେଲି, ତୁମେ ୟାକୁ ବିକଶିତ କର ଆଉ ଦିବ୍ୟ ଧାମକୁ ଆସ୍ୱାଦନ କର। ସେମାନେ କେବେ ସେବା ଛାଡ଼ୁନାହାନ୍ତି। ଆମେ କ'ଣ କରୁଛେ? ଆମେ ସେବାକୁ ଛାଡ଼ି ଦଉଛେ। ସେବା କେବେ ଛାଡ଼ିବା କଥା ନୁହେଁ। ସେବା ଦ୍ୱାରା ହିଁ କ'ଣ ହବ ନା ଭଗବାନ କ'ଣ କରିବେ? ଦିବ୍ୟ ବୁଦ୍ଧି ପ୍ରଦାନ କରିବେ। ଆଉ କ'ଣ ଏକ୍ସପେକ୍ଟେସନ, ହଁ, କ'ଣ ଭଗବାନ ଆଶା କରନ୍ତି ଯେ ଜଣେ ଯାହା କିଛି ବି ସେବା କରୁଛି ତାହା କ'ଣ ପ୍ରୀତିର ସହିତ କରୁ। ଛୋଟିଆ ସେବାଟା କର, କିନ୍ତୁ ତାକୁ କ'ଣ କରିବା ଦରକାର? ସ୍ନେହପୂର୍ବକ। ବୁଝିପାରୁଛନ୍ତି? ସ୍ନେହ ମାନେ ଆଟାଚମେଣ୍ଟ, ଯେ ହଁ ମୋର ବର୍ତ୍ତମାନ ସକାଳ ହେଇଗଲା, ମୁଁ ଆସିଛି ପ୍ରଭୁଙ୍କୁ ସଜେଇବା ପାଇଁ, ଏଇଟା ମୋର ମନ୍ଦିରରେ ଗୋଟେ ଛୋଟିଆ ସେବା, 2 ଘଣ୍ଟା 2.5 ଘଣ୍ଟାର ସେବା, ଫେଷ୍ଟିଭାଲ କଥା ଅଲଗା। ସକାଳ ହେଲା ମାନେ ମୁଁ କ'ଣ ଆଉ ସେଇଟା କେମିତି କରିବି ନା ପ୍ରୀତିପୂର୍ବକ ବଡ଼ ସ୍ନେହରେ, ମୋର ପ୍ରଭୁ ମୁଁ ତାଙ୍କୁ ସଜେଇବି, ମୁଁ ତାଙ୍କୁ ସେବା କରିବି, କି ମୋ ଭକ୍ତମାନଙ୍କୁ ପ୍ରସାଦ ବାଢ଼ିବି, କି ମୁଁ ମନ୍ଦିର ଝାଡ଼ୁ ମାରିବି, କି ମୁଁ ଫୁଲ ଗୁନ୍ଥିବି, ପ୍ରୀତିପୂର୍ବକ। ତାହେଲେ ଜଣେ କ'ଣ ହବ ନା ମୋ ପାଖକୁ ପାଇଯିବ। ତେବେ ୟାର କାରଣ ପ୍ରୟୋଜନ ତତ୍ତ୍ୱଟା ବଡ଼ ନା, ଆଗାମୀକାଲି ଭଗବାନ ଆହୁରି କହିବେ ଯେ ସେ କେମିତି। ତେଣୁ ଆଜି ଆମେମାନେ କ'ଣ ଶୁଣିଲେ ନିଷ୍କର୍ଷରେ ଯେ ଯେଉଁ ଶୁଦ୍ଧ ଭକ୍ତମାନେ ସତତ ଭଗବାନଙ୍କର ଭଜନ କରନ୍ତି ପ୍ରୀତିପୂର୍ବକ, ପ୍ରୀତିପୂର୍ବକର ଦୁଇଟି ଅର୍ଥ କଲେ। ପ୍ରୀତିପୂର୍ବକ କାହାର ଭଜନ କରନ୍ତି? ଭଗବାନଙ୍କର ଭଜନ। ଆଉ ପ୍ରୀତିପୂର୍ବକ କ'ଣ? ଭକ୍ତମାନଙ୍କ ସହିତ ସ୍ନେହ ସମ୍ପର୍କ ରଖିକି ଭଗବାନଙ୍କର ଭଜନ କରନ୍ତି। ଆଉ ସତତ ଶବ୍ଦର ଅର୍ଥ ଆମେ ଗୋଟେ ଆଲୋଚନା କରିଥିଲେ। ସତତ ଶବ୍ଦର ଅର୍ଥ କ'ଣ? ଯେମିତି ଆମେ ପିତା ପୁତ୍ରର ସମ୍ବନ୍ଧ କଥା ଆଲୋଚନା କରିଥିଲେ। ଯଦିଓ ପୁତ୍ର ସବୁବେଳେ ପିତାଙ୍କୁ ମନେ ପକେଇ ପାରୁନି, କିନ୍ତୁ ଭାବନା କ'ଣ? ମୁଁ ଏଇ ମୋର ବାପା ଇଏ କି ମୋ ଏଇ ପରିବାରର। ସେମିତି ଆମେ କ'ଣ, ଯଦି ଆମେ ସବୁବେଳେ ଏଇ ଭାବନାଟା ଆମ ମନକୁ ଆସୁନି, ଆମେ ବେଳେବେଳେ ଯେତେବେଳେ ଆରତି କରୁଛେ, ଆମେ ଆରତି ଯେତେବେଳେ କରୁଛେ, ଆରତି କିଏ କରେ? ଆରତି ଶୁଦ୍ଧ ଭକ୍ତ କରନ୍ତି, ଗୁରୁ କରନ୍ତି ଆରତି। କିନ୍ତୁ ଆମେ କ'ଣ ନା ଗୁରୁଙ୍କର ରିପ୍ରେଜେଣ୍ଟେଟିଭ ହେଇକି ଯାଇକି ମନ୍ଦିରରେ ଆରତି କରୁଛେ, କିନ୍ତୁ ଏଇ ଭାବନାରେ କ'ଣ ସବୁବେଳେ ରହିପାରୁଛେ? ଯେ ଯୋଉ ପ୍ରତିଟି ଆଇଟମ୍ ବୁଲଉଛି, ଯିଏ ପୂଜାରୀ ଭାବିଲେ ସବୁବେଳେ କ'ଣ ମନକୁ ଆସୁଛି ଗୁରୁ ବୁଲଉଛନ୍ତି ବୋଲି? ଆମେ କ'ଣ ଭାବୁଛେ ମୁଁ କରୁଛି, କିନ୍ତୁ ଭାବନାଟା କ'ଣ ରହିଛି, ଆରମ୍ଭରୁ କ'ଣ ହେଇଛି ବା ଟ୍ରେନିଂଟା ଆମକୁ କ'ଣ ମିଳୁଛି? ଗୁରୁ ଆରତି କରୁଛନ୍ତି, କିନ୍ତୁ ଆମ ମନରେ ସବୁବେଳେ ସେଇଟା ରହୁନି। କିନ୍ତୁ ଭାବନାଟା ଯଦି ଠିକ୍ ଅଛି, ତାହେଲେ ଆମର କ'ଣ ହବ? ଗତିଟା ବି ଠିକ୍ ହେଇଯିବ। ବୁଝିପାରୁଛନ୍ତି? ଭାବନାଟା ହେଉଛି ମୁଖ୍ୟ। କେଉଁ ଭାବନା ଆମେ କରିପାରୁନି, ଯେମିତି ଆପଣଙ୍କର ବୟସ ହେଇଗଲାଣି, ଆଉ ଗୁଡ଼ାଏ ଜିନିଷ ଚାହିଁଲେ ବି ଆମେ ଆଉ କରିପାରୁନି। ଯେମିତି ଆମେ ଯେଉଁ ସୂଚୀରେ କହିବା, ଥଣ୍ଡା ଦେଲେ ଆଗରୁ ଅଭ୍ୟାସ ଥିଲା, କିନ୍ତୁ ବର୍ତ୍ତମାନ ଗୋଡ଼ ହାତ ଧୋଇଲେ କ'ଣ ହେଉଛି? ଇସିନୋଫିଲିଆ ବଢ଼ିଯାଉଛି, ଗୋଡ଼ ହାତ ବିନ୍ଧୁଛି, ଆଉ କରିପାରୁନି। କିନ୍ତୁ ମୋର ଭାବନାଟା କ'ଣ ଅଛି ଯେ ମୋର ଏଇଟା କରିବା କଥା, ତାହେଲେ କ'ଣ ହେବ? ତୁମେ ସେଇ ଫଳଟା ପାଇବ। ଦେଖନ୍ତୁ ଆଧ୍ୟାତ୍ମିକ ଜୀବନଟା କେତେ କରୁଣାମୟ ପଥ। ତେଣୁ ଏଠି ସେ କହୁଛନ୍ତି ତାପରେ କ'ଣ ନା ଦଦାମି ବୁଦ୍ଧି ଯୋଗମ, ମୁଁ ତାଙ୍କୁ ବୁଦ୍ଧି ପ୍ରଦାନ କରିବି। ଆଉ ବୁଦ୍ଧି ଯୋଗ ଶବ୍ଦରେ ତିନି ପ୍ରକାର ସାହାଯ୍ୟ କଥା ଆମେ ଚର୍ଚ୍ଚା କଲେ। କ'ଣ କ'ଣ? ପ୍ରଥମେ କ'ଣ କହିଲେ ନା ବିପରୀତ ସମତ୍ୱ ଭାବ, ବିପରୀତ ପରିସ୍ଥିତିରେ ମୁଁ କ'ଣ କରିବି? ଦୁଇ ଜଣ ଝଗଡ଼ା ଲାଗିଲେଣି, ପ୍ରଥମେ ହେଉଛି ସମତ୍ୱ ଭାବ ପ୍ରଦାନ କରନ୍ତି। ହଁ, ଏଇ ଜଗତରେ କେମିତି ଗୋଟେ ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ମୁଁ ରହିବି, ସେଇ କ୍ଷେତ୍ରରେ ସମତ୍ୱ ଭାବ। ଦ୍ୱିତୀୟରେ କ'ଣ କହିଲେ ଭଗବାନ? ପ୍ରଭୁପାଦ କ'ଣ କହୁଛନ୍ତି ନା କାମ କ୍ରୋଧରୁ ଭଗବାନ ସେଇ ସମୟରେ ତାକୁ କେମିତି ସହ୍ୟ କରିବା, ହଁ, ବୁଦ୍ଧି ଯୋଗ। ଆଉ ତୃତୀୟରେ କ'ଣ କହୁଛନ୍ତି? ମୁଁ ପରମାତ୍ମା ରୂପରେ ଡାଇରେକ୍ଟ ତାକୁ ହେଲ୍ପ କରିବି, ଯାହାଫଳରେ ମୁଁ ତାକୁ ମୋ ପାଖକୁ ନେଇ ଆସିବି। ଦଦାମି ବୁଦ୍ଧି ଯୋଗମ ତମ ଜେନ ମାମ ଉପଯାନ୍ତି, ଯାହାଫଳରେ ସେ ମୋର ନିତ୍ୟ ଧାମକୁ ପ୍ରାପ୍ତ କରିବେ। ଆଗାମୀକାଲି ଆଉ ଏକ ବହୁତ ସୁନ୍ଦର ଭାବ ସହିତ ଆମେମାନେ ପ୍ରସ୍ତୁତ ହେବା। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀମଦ୍ ଭଗବତ ଗୀତା କି ଜୟ, ଗୌର ପ୍ରେମାନନ୍ଦେ।